ଆଜି ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 8.7। ତା ପୂର୍ବରୁ ପିଲେ, ତୁମେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛ, G2N ଫିଲ୍କୁ ସବସ୍କ୍ରାଇବ୍ କରିନିଅ ପିଲେ। ଏବଂ ମୋ ନାଁ ହେଉଛି ପିଲେ ଭୀଷ୍ମ ରାଠୀ ଏବଂ ମୋ ସହିତ ତୁମେ ସୋସିଆଲ ମିଡ଼ିଆରେ ବି କନେକ୍ଟ ହେଇପାରିବ ପିଲେ। ତେବେ ଆରମ୍ଭ କରିବା ପିଲେ। ପ୍ରଥମ ନମ୍ବର, ଏଇ ଅଭ୍ୟାସ କାର୍ଯ୍ୟର ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନ, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି। ବୁଝିହେଲା ପିଲେ? ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ଏହା ହେଉଛି ପ୍ରଶ୍ନ ପିଲେ। ଗୋଟେ ସ୍କୁଲ ଘର ଦିଆଯାଇଛି ପିଲେ ଏବଂ ସେଇଆକୁ ସେ ସ୍କୁଲ ଘରକୁ ତିଆରି କରିବା ପାଇଁ କେତେ ଜଣ ଶ୍ରମିକ ପିଲେ? 20 ଜଣ ଶ୍ରମିକ କେତେ ଦିନ ନିଅନ୍ତି ପିଲେ? 13 ଦିନ ନିଅନ୍ତି। ଏବଂ 26 ଜଣ ଶ୍ରମିକ କେତେ ଦିନରେ? ଏବେ ଦେଖିପାରୁଥିବ ତୁମେ, 20 ଥିଲା ପରେ ତାପରେ 26 ଯାଇଛି ପିଲେ। ଏଠି ତୁମେ ଦେଖିପାରୁଥିବ ଲୋକ ସଂଖ୍ୟା ବା ଶ୍ରମିକ ସଂଖ୍ୟା ଏବଂ ଦିନ ସଂଖ୍ୟା ଦିଆହେଇଛି ପିଲେ। ତ ଏଠି ତୁମେ ଦେଖିପାରୁଥିବ, ମୁଁ ଏଠି ଲେଖିପାରିବି ଯେ କ'ଣ କ'ଣ ଦିଆହେଇଛି ପିଲେ। ଏଠି ଦିଆହେଇଛି ପିଲେ ଶ୍ରମିକ ସଂଖ୍ୟା। ବୁଝିଲା ପିଲେ? ଶ୍ରମିକ ସଂଖ୍ୟା ବା ଲୋକ ସଂଖ୍ୟା ଆମେ କହିପାରିବା। ଶ୍ରମିକ ସଂଖ୍ୟା ଦିଆହେଇଛି ପିଲେ। ଆଉ କ'ଣ ଦିଆହେଇଛି ପିଲେ? ଦିନ ସଂଖ୍ୟା ଦିଆହେଇଛି। ବୁଝିଲା ପିଲେ? ଦିନ ସଂଖ୍ୟା ଦିଆହେଇଛି। ପ୍ରଥମେ ଆମେ ସାରଣୀ ତିଆରି କରିଦେବା ପିଲେ, ତାପରେ ଦେଖିବା ସେଇଟା କେଉଁ ଚଳନରେ ଅଛି ଜାଣିବା ପିଲେ। ବୁଝିଲା ପିଲେ? ତ ଶ୍ରମିକ ସଂଖ୍ୟା ଆମେ ଯଦି ଦେଖିବା ପିଲେ, ଶ୍ରମିକ ସଂଖ୍ୟାକୁ ଆମେ କ'ଣ ନେବା ପିଲେ? ଆମେ ଏକ୍ସ ଅକ୍ଷର ଦ୍ୱାରା ଡିନୋଟ୍ କରିବା ପିଲେ। ଆମେ ଏକ୍ସ ଅକ୍ଷର ଦ୍ୱାରା ସୂଚାଇବା ଏବଂ ଦିନ ସଂଖ୍ୟାକୁ ଆମେ ୱାଇ ଅକ୍ଷର ଦ୍ୱାରା ସୂଚାଇବା ପିଲେ। ଏବଂ ତୁମେ ଏଠି ଦେଖିପାରୁଥିବ ପିଲେ, ତ ଶ୍ରମିକ ସଂଖ୍ୟା କେତେ ଦେଇଛି ପିଲେ? ଯେତେବେଳେ 20 ଜଣ ଶ୍ରମିକ ରହୁଛନ୍ତି ପିଲେ, କେତେ ଦିନ ଲାଗୁଛି ପିଲେ? ସେମାନଙ୍କୁ 13 ଦିନ ଲାଗୁଛି ପିଲେ। ବୁଝିହେଲା ପିଲେ? ସେହିପରି ଯଦି ପିଲେ ଆମେ ଯିବା, ସେହିପରି ଆମେ ଯଦି ଯିବା 26 ଜଣ ଶ୍ରମିକ, ଆମେ ଯଦି 26 ଜଣ ଶ୍ରମିକ କାମରେ ନିୟୋଜିତ କରିବା ପିଲେ, ସେହି କାର୍ଯ୍ୟ କେତେ ଦିନରେ କରିପାରିବେ ବା କେତେ ଦିନ ଲାଗିବ? ଏଇଟାକୁ ଆମକୁ କୋଶ୍ଚିନ୍ ମାର୍କ ଦିଆହେଇଛି। ତ ଏଇଟା Y1 ଦେଲୁ ପିଲେ, ଏଇଟାକୁ ମୁଁ Y2 ଦିଆହେଇଛି ଏବଂ Y2 କେତେ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତୁମେ ଏଠି ଦେଖିପାର ଯେ ଶ୍ରମିକ ସଂଖ୍ୟା ଦେଇଛି, ଦିନ ସଂଖ୍ୟା ଦେଇଛି। ଯେତେବେଳେ ଶ୍ରମିକ ସଂଖ୍ୟାକୁ ଆମେ ବଢ଼ାଇବା ପିଲେ, ଦିନ ସଂଖ୍ୟା କମିବ କି କମିବ କି ବଢ଼ିବ ପିଲେ? ମୋତେ ତୁମେ କୁହ ଯେ ଦିନ ସଂଖ୍ୟା କମିଯିବ ପିଲେ। ତ ଯେତେବେଳେ ଅଧିକା ଲୋକ କାମ କରିବେ ପିଲେ, ବହୁତ କମ୍ ଦିନରେ ସରିଯିବ। ତେଣୁକରି ଏଠି ଶ୍ରମିକ ସଂଖ୍ୟା ଯେତେବେଳେ ବଢ଼ିଯିବ ପିଲେ, ଦିନ ସଂଖ୍ୟା କମିଯାଉଛି। ତେଣୁକରି ଏଠି ଆମେ କହିପାରିବା ଏଠାରେ ଏକ୍ସ ଏବଂ ୱାଇ ର ସଳଖ ସରି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ଏଠି ଆମେ କ'ଣ ଲେଖିବା ପିଲେ? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ବୁଝିହେଲା ପିଲେ? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତେଣୁକରି ଆମେ ଏଠି ଲେଖିପାରିବା, ତେଣୁ 20 ଇଣ୍ଟୁ 13। ବୁଝିଲା ପିଲେ? 20 into 13 equal to କେତେ ହେବ ପିଲେ? 26 ଇଣ୍ଟୁ Y2 ହେଇଯିବ। ବୁଝିଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? 20 ଇଣ୍ଟୁ 13, ଏଇ ଯେଉଁ 26 ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପିଲେ, ଡାହାଣ ପଟରେ ଗୁଣନ ହେଇକି ଅଛି, ଯଦି ତାକୁ ବାମ ପଟକୁ ଆଣିବା ପିଲେ, ଏଇଟା ହେଇଯିବ ହରଣ ପିଲେ। ତାପରେ ଏଇଟା Y2। ଏଠି ତୁମେ ଦେଖିପାରୁଥିବ 13ରେ କଟୁଛି ପିଲେ, 13 1 ଯା, 13 2 ଯା, 13 ଏକ 13, 13 ଦୁଗୁଣେ 26 ପିଲେ। ଫେର୍ 2ରେ କଟିଯିବ ପିଲେ ଏଇଟା, 2 1 ଯା, 2 10 ଯା। ବୁଝିହେଲା ପିଲେ? ତ ଏଠି ତୁମେ ଦେଖିପାରୁଥିବ Y2 equal to କେତେ ହେଇଯିବ ପିଲେ? 10 ଇକ୍ୱାଲ୍ ଟୁ Y2। ଆଉ ଏହାକୁ ଆମେ ଲେଖିପାରିବା Y2 equal to 10 ପିଲେ। ତ କେତେ ଦିନ ସମୟ ଲାଗିବ ପିଲେ ସେହି କାର୍ଯ୍ୟ କରିବା ପାଇଁ? ଆମକୁ 10 ଦିନ ସମୟ ଲାଗିବ ପିଲେ, 10 ଦିନ ସମୟ ଲାଗିବ। ଏଇଟା ହେଉଛି ପିଲେ ଉତ୍ତର, ଏଇଟା ହେଉଛି ଆନ୍ସର୍ ପିଲେ। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 1 ପିଲେ। ତାପରେ ଯିବା ଆମେ ନମ୍ବର 2କୁ। ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିତ୍ୟାନନ୍ଦ ପିଲେ, ନିତ୍ୟାନନ୍ଦ କ'ଣ କରିଛି ପିଲେ? 6 ଦିନରେ 20ଟି ଟୋକେଇ ତିଆରି କରିପାରେ। 6 ଦିନରେ 20ଟି ଟୋକେଇ ତିଆରି କରିପାରେ ପିଲେ। ତେବେ 70 ଟୋକେଇ ତିଆରି କରିବା ଲାଗି, 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? ସେ କେତେ ଦିନ ନେବ ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। କ'ଣ କ'ଣ ଦିଆହେଇଛି ପିଲେ? ଏଠି ଦିନ ସଂଖ୍ୟା ଦିଆହେଇଛି ଏବଂ ଟୋକେଇ ସଂଖ୍ୟା ଦିଆହେଇଛି ପିଲେ। ବୁଝିଲା ପିଲେ? ତ ଆମେ ଏଠି ଲେଖିଦେବା ପିଲେ, ଦିନ ସଂଖ୍ୟା, ଦିନ ସଂଖ୍ୟା ଆଉ ଟୋକେଇ ସଂଖ୍ୟା। ଦିନ ସଂଖ୍ୟାକୁ ଆମେ କ'ଣ ନେବା ପିଲେ? ଆମେ ଏକ୍ସ ନେଇଯିବା। ଆଉ ଟୋକେଇ ସଂଖ୍ୟାକୁ କ'ଣ ନେବା ପିଲେ? ଆମେ ୱାଇ ନେବା। ବୁଝିଲା ପିଲେ? ବହୁତ ସରଳ କୋଶ୍ଚିନ୍ ପିଲେ। ଯେଉଁଟା ଆମେ ପ୍ରତିଲୋମୀ ଚଳନରେ ଆମେ କରିଥିଲୁ ପିଲେ, ସେହି କନସେପ୍ଟ ୟୁଜ୍ କରିକି ଆମେ ଏଠି ନମ୍ବର ଗୁଡ଼ାକ ସଲ୍ଭ କରୁଛୁ ପିଲେ। ଏବଂ ଯେଉଁ କନସେପ୍ଟ ପିଲେ ତୁମେମାନେ ପଢ଼ିନାହ, ସେଇ କନସେପ୍ଟ ଯଦି ଏଠି ଆସିବ ପିଲେ, ମୁଁ ତୁମମାନଙ୍କୁ ସେଇ ନମ୍ବରରେ ହିଁ କହିଦେବି ପିଲେ। ତେଣୁକରି ମୁଁ କିଛି କନସେପ୍ଟ ପ୍ରଥମରେ ବତେଇନି ପିଲେ, କହିନି ପିଲେ। ତ ଯେଉଁ ନମ୍ବରରେ ନୂଆ କନସେପ୍ଟ ଆସିବ ପିଲେ, ସେଠି ମୁଁ ତୁମମାନଙ୍କୁ ନିଶ୍ଚୟ ବତେଇବି ପିଲେ। ତ ଏଠି ଦିନ ସଂଖ୍ୟାକୁ ମୁଁ ଏକ୍ସ ନେଇଛି ପିଲେ ଏବଂ ଟୋକେଇ ସଂଖ୍ୟାକୁ କ'ଣ ନେଉଛି ପିଲେ? ୱାଇ ନେଉଛି। ତ ଦିନ ସଂଖ୍ୟା କେତେ ଅଛି ପିଲେ? 6 ଦିନରେ ତୁମେ ଦେଖିପାରୁଥିବ, 6 ଦିନରେ କେତେଟି ଟୋକେଇ ପିଲେ? 20ଟି ଟୋକେଇ। ସେହିପରି 70ଟି ଟୋକେଇ ତିଆରି କରିବା ପାଇଁ, ଏଇ 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ? ବୁଝିଲା ପିଲେ? ତ ଏଇଟା X1 ହେଲେ ଏଇଟାକୁ ମୁଁ X2 ମାନୁଛି ପିଲେ। X2 ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି।
ବୁଝିଲା ପିଲେ? X2 ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ଦେଖିବା ଏଇଟା କେଉଁ ଚଳନରେ ଅଛି, ସଳଖ ଚଳନରେ ଅଛି କି ପ୍ରତିଲୋମୀ ଚଳନରେ ଅଛି, ଆମେ ଜାଣିବା। ତ ଏଠି ତୁମେ ଦେଖିପାରୁଥିବ ଦିନ ସଂଖ୍ୟା ଦିଆହେଇଛି, ଟୋକେଇ ସଂଖ୍ୟା। ଯଦି ଅଧିକ ଦିନ କାମ କରିବେ ବେଲେ ଅଧିକ ଦିନ କାମ କରିବେ ବେଲେ ଅଧିକ ଟୋକେଇ ତିଆରି କରିପାରିବେ କି ନାହିଁ ପିଲେ? 6 ଦିନରେ 20ଟି ଟୋକେଇ ତିଆରି ହେଉଛି। ସେମିତି 7 ଦିନରେ ଟୋକେଇ ସଂଖ୍ୟା ବି ବଢ଼ିବ କି ନାହିଁ ପିଲେ? ତ ଯେତେ ଅଧିକା ଦିନ ଆମେ କାମ କରିବା, ତିଆରି କରିବା, ସେତେ ଅଧିକ ଟୋକେଇ ତିଆରି ହେବ। ତ ତେଣୁକରି ଦିନ ସଂଖ୍ୟା ଯଦି ବଢ଼ିଯିବ ପିଲେ, ଟୋକେଇ ସଂଖ୍ୟା ବି ବଢ଼ିବ। ତେଣୁକରି ଏଠି ଆମେ କହିପାରିବା ଦିନ ସଂଖ୍ୟା ଏବଂ ଟୋକେଇ ସଂଖ୍ୟା କେଉଁ ଚଳନରେ ଅଛି ପିଲେ? ଏଠି ସଳଖ ଚଳନରେ ଅଛି ପିଲେ, ସଳଖ ଚଳନରେ ଅଛି। ତେଣୁକରି ଆମେ ଏଠି ଲେଖିପାରିବା ଏଠାରେ, ବୁଝିଲା ପିଲେ? ଏଠାରେ କ'ଣ ଲେଖିପାରିବା ପିଲେ? ଏକ୍ସ ଏବଂ ୱାଇର ସଳଖ ଚଳନ ସମ୍ପର୍କ ଅଛି। ବୁଝିଲା ପିଲେ? ସଳଖ ଚଳନ ସମ୍ପର୍କ ଅଛି। ତ ତେଣୁକରି ଆମେ ଏଠି ଲେଖିପାରିବା, ତେଣୁ ଆମେ ଏଠି ଲେଖିପାରିବା ପିଲେ 6/10। ବୁଝିଲା ପିଲେ? ଏଠି କ'ଣ ହେବ ପିଲେ? 6/10 ହେବ। 6/10 equal to x2 by 70 ହେବ। ବୁଝିଲା ପିଲେ? ଏଠି ବାଇ ହେଇଯିବ ପିଲେ। ଯଦି ତୁମେ ଦେଖିପାରୁଥିବ ସଳଖ ଚଳନରେ this Bai this ହୁଏ ଏବଂ ପ୍ରତିଲୋମୀ ଚଳନରେ this into this ହୁଏ, ତୁମେ ଜାଣିଛ ସେଇଟା। ସଳଖ ଚଳନରେ ବାୟ ହୁଏ ଏବଂ ପ୍ରତିଲୋମୀ ଚଳନରେ ଗୁଣନ ହୁଏ ପିଲେ। ତ 20 ଇକ୍ୱାଲ୍ ଟୁ କ'ଣ ହେବ ପିଲେ? x2 by 70 ହେଇଯିବ। ତାପରେ ଯେତେବେଳେ ଆମେ ଗୁଣନ କରିବା ପିଲେ, କ'ଣ ହେବ ପିଲେ? 20 ଇଣ୍ଟୁ x2 ହେଇଯିବ। 20 into x2 equal to 6 into 70 ପିଲେ। ବୁଝିଲା ପିଲେ? ଏବଂ ଏଠି ଯଦି x2 ନିର୍ଣ୍ଣୟ କରିବା କ'ଣ ହେବ ପିଲେ? 6 into 70, 6 into 70 by 20। ତ ଏଠି ତୁମେ ଦେଖିପାରୁଥିବ ଏଇ ଜିରୋ ସାଙ୍ଗରେ ଏଇ ଜିରୋ କ୍ୟାନସେଲ୍ ହେଇଯିବ ପିଲେ, ଏବଂ ଏଇ ଯେଉଁ 2 ଦେଖୁଛ, 2 1 ଯା 2 3 ଯା, 2ରେ କଟିବ, 2 1 2 1 2 2 3 6। ତ ଏଇଟା ହେଇଯିବ ପିଲେ କେତେ ପିଲେ? 21 ହେଇଯିବ। ତ ଏଠି କେତେ ଦିନ ଲାଗିବ ପିଲେ? 21 ଦିନ ଲାଗିବ। ବୁଝିଲା ପିଲେ? 21 ଦିନ ଲାଗିବ। ଅତଏବ ଉତ୍ତର ତୁମେ ଲେଖିପାରିବ ଏଠି। ତେବେ 70 ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ, ସମୟ ନେବ? ସେ 21 ଦିନ ସମୟ ନେବ ପିଲେ। ଏଇଟା ଥିଲା ପିଲେ ନମ୍ବର 2। ତାପରେ ଆମେ ଯିବା ପିଲେ ନମ୍ବର 3 ପାଖକୁ। ନମ୍ବର 3ରେ ତୁମେ ଦେଖିପାରୁଥିବ ସୁଜାତା ତାର ତନ୍ତରେ ଚାରିଟି ଗାମୁଛା ବୁଣିବାକୁ 20 ଦିନ ନିଏ। ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ଏଠି ଆମେ ନିର୍ଣ୍ଣୟ କରିବା ପିଲେ। ତ ସୁଜାତା ତାର ତନ୍ତରେ ଚାରିଟି ଗାମୁଛା, ଗାମୁଛା ସଂଖ୍ୟା ଦିଆହେଇଛି ପିଲେ, ଆଉ ସମୟ ଦିଆହେଇଛି। ତ ଆମେ ଏଠି ଲେଖିଦେବା ଗାମୁଛା ସଂଖ୍ୟା। ବୁଝିଲା ପିଲେ? ଗାମୁଛା ସଂଖ୍ୟା, ଗାମୁଛା ସଂଖ୍ୟା ଦିଆହେଇଛି ପିଲେ ଏବଂ ଦିନ ସଂଖ୍ୟା ଦିଆହେଇଛି। ବୁଝିଲା ପିଲେ? ଦିନ ସଂଖ୍ୟା ଦିଆହେଇଛି। ଆମେ ଏଠି ନିର୍ଣ୍ଣୟ କରିବା ଗାମୁଛା ସଂଖ୍ୟାକୁ। ମନେକର ମୁଁ ଏକ୍ସ ନେଉଛି ପିଲେ ଏବଂ ଦିନ ସଂଖ୍ୟାକୁ ମୁଁ କ'ଣ ନେଉଛି ପିଲେ? ୱାଇ ନେଉଛି। ଏଇଟାକୁ ଆମେ ସାରଣୀ ତିଆରି କରିବା ପିଲେ। ସାରଣୀ ପ୍ରସ୍ତୁତ କରିବା ଏବଂ ନିର୍ଣ୍ଣୟ କରିବା। ତାପରେ ଦେଖିବା ପିଲେ ଏଇଟା କେଉଁ ଚଳନରେ ଅଛି, ଆମେ ନିର୍ଣ୍ଣୟ ଦେଖିବା। ପ୍ରଥମେ ଲେଖିଦେବା ପିଲେ। ମୁଁ ତ ବଢ଼ିଆ ହିସାବରେ ଟେବୁଲ୍ ବନେଇ ପାରୁଛି ପିଲେ ଏବେ। ଆଗ ଠିକ୍ ହେଉନଥିଲା ନା, ଏବେ ବଢ଼ିଆ ହେଇଗଲା। ଦେଖ ପିଲେ, ହଁ, ଗାମୁଛା ସଂଖ୍ୟା କେତେ ଦିଆହେଇଛି ପିଲେ? ଗାମୁଛା ସଂଖ୍ୟା 4ଟି ଦିଆହେଇଛି ପିଲେ। କେତେ ଦିନ ଲାଗୁଛି ପିଲେ? 20 ଦିନ ଲାଗୁଛି। ଓକେ, ତେବେ 45 ଦିନରେ ପିଲେ, 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ 45 ଦିନରେ? ତ 45 ଦିନ ସଂଖ୍ୟା ଦିଆହେଇଛି, ତ 45 ଦିନରେ ମୁଁ ଲେଖିଦେଲି। କେତୋଟି ଗାମୁଛା, ଗାମୁଛା ପଚାରିଛି, ତ ଗାମୁଛାରେ କୋଶ୍ଚିନ୍ ମାର୍କ ପିଲେ। ଏଇଟା ଏକ୍ସ, x1, x2, ମୁଁ ଏଠି x2 ଲେଖିଦେଉଛି ପିଲେ। ବୁଝିଲା? x2 ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଚାରିଟି ଗାମୁଛା ପାଇଁ 20 ଦିନ ପିଲେ, ତ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ଦେଖ ପିଲେ, ଏଠି ଦିନ ଆଉ ଗାମୁଛା ଦିଆହେଇଛି, ଦିନ ସଂଖ୍ୟା। ସେ 4 ଦିନରେ କେତୋଟି ଗାମୁଛା? 4 ଦିନରେ କ'ଣ ପିଲେ ଭୁଲ ଲେଖିଲେ ପିଲେ? 4ଟି ଗାମୁଛା, ହଁ, 20 ଦିନ, ହଁ, 20 ଦିନରେ 4ଟି ଗାମୁଛା ଠିକ୍ ଲେଖା ହେଇଛି ପିଲେ। 20 ଦିନରେ ସେ 4ଟି ଗାମୁଛା। ତ 45 ଦିନରେ କେତୋଟି ଗାମୁଛା ତିଆରି କରିପାରିବ ପିଲେ? ବଢ଼ିବ କି କମିବ? ତ ଦିନ ସଂଖ୍ୟା ଅଧିକ ଦିନ କାମ କରିବା ପିଲେ ଅଧିକ ଗାମୁଛା ତ ବୁଣି ପାରିବ ନା। ଏଠି ମୁଁ ଲେଖିପାରିବି, ଏଠି ଯେତେବେଳେ ଦିନ ସଂଖ୍ୟା ବଢ଼ିଯିବ ପିଲେ, ଗାମୁଛା ସଂଖ୍ୟା ବି ବଢ଼ିବ କି ନାହିଁ? ମୋତେ କୁହ, ଗାମୁଛା ସଂଖ୍ୟା ବି ବଢ଼ିବ ନା? ଯେତେ ଦିନ 20 ଦିନରେ ସେ 4ଟି ଗାମୁଛା ତିଆରି କରୁଛି, ସେଥିପାଇଁ 45 ଦିନରେ 4ରୁ ଅଧିକ ଗାମୁଛା ତିଆରି କରିବା କି ନାହିଁ ପିଲେ? ତ ଏଠି ବହୁତ ସରଳ ଯେ ଦିନ ସଂଖ୍ୟା ବଢ଼ିଲେ ଗାମୁଛା ସଂଖ୍ୟା ବି ବଢ଼ିଯିବ ପିଲେ। ତେଣୁକରି ଏଇଟା ଆମେ କହିପାରିବା ଏଠାରେ ଏକ୍ସ ଓ ୱାଇର କେଉଁ ଚଳନର ସମ୍ପର୍କ ଅଛି? ଏଠି ସଳଖ ଚଳନର ସମ୍ପର୍କ ଅଛି ପିଲେ। ତ ଏଠାରେ ଆମେ ଲେଖିପାରିବା ପିଲେ, ଏଠାରେ ଏକ୍ସ ଓ ୱାଇର ସଳଖ ଚଳନ ସମ୍ପର୍କ ଅଛି, ସଳଖ ଚଳନ ସମ୍ପର୍କ ଅଛି ପିଲେ। ବୁଝିହେଲା ପିଲେ? ତେଣୁକରି ଆମେ ଏଠି ଲେଖିପାରିବା, ତେଣୁ କ'ଣ ଲେଖିପାରିବା ପିଲେ? 4/20 equal to x2 by 45 ଆମେ ଏମିତି ଲେଖିପାରିବା ପିଲେ। ତାପରେ ଯେତେବେଳେ ଆମେ ଗୁଣନ କରିବା ପିଲେ, 20 ଇଣ୍ଟୁ x2 ପାଇବା, ଆଉ ଏଆଡ଼େ ପାଇବା ପିଲେ 4 ଇଣ୍ଟୁ 45।
ଏବଂ x2ର ମାନ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ତ ଏଇଟା ହେଇଯିବ ପିଲେ 4 ଇଣ୍ଟୁ 45 ବାଇ 20 ହେଇଯିବ ପିଲେ। କଟୁଛି କି ନାହିଁ ପିଲେ? ହଁ, କଟି ଯାଉଛି ପିଲେ। 4 1 ଯା 4 5 ଯା ପିଲେ। ବୁଝିହେଲା? 4 1 ଯା 4 5 ଯା। କିଛି ଜଣ ପିଲା କମେଣ୍ଟ କରି କହିଥିଲେ, ସାର୍, କାଟିବା ଜିନିଷ ବୁଝି ହେଉନି। ତ ଏଠି ମୁଁ କହିଦେଉଛି ପିଲେ, ତୁମେ ଦେଖିପାରୁଥିବ, ମୁଁ ଠିକ୍ ହିସାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି, ନେକ୍ସଟ ଟାଇମ୍ ଯେମିତି ତୁମମାନଙ୍କୁ ବୁଝିବାରେ ଅସୁବିଧା ହେବ ନାହିଁ। ତ ଏଠି ତୁମେ ଦେଖିପାରୁଥିବ 4 1 ଯା ମାନେ 4 1 4, 4 ପଞ୍ଚା 20। ବୁଝିଲା ପିଲେ? 4ର ଟେବୁଲରେ ଅଛି ଏଇ ଦୁଇଟା। ତାପରେ ଦେଖ ପିଲେ, 45 ଏବଂ 5, 5ର ଟେବୁଲରେ ଅଛି କି ନାହିଁ? 5 1 ଯା 5 9 ଯା, 5 1 5 ନୁଆ, ଏଇଟା ହେଇଯିବ କି ନାହିଁ ପିଲେ? ତ କ'ଣ ରହିଗଲା ପିଲେ? ଏଠି ରହିଗଲା ତୁମେ ଦେଖିପାରୁଥିବ 9 ବାଇ 1। 9 ବାଇ 1କୁ ଆମେ କ'ଣ କହିବା ପିଲେ? 9। ତ ଏଠି ଗାମୁଛା ସଂଖ୍ୟା କେତେ ହେଇଯିବ ପିଲେ? 9 ହେଇଯିବ ପିଲେ। ବୁଝିଗଲା ପିଲେ? ତ 9, 9ଟି ଗାମୁଛା ସେ ତିଆରି କରିପାରିବ 45 ଦିନରେ। ବୁଝିଗଲା ପିଲେ? ଏଇଟା ଥିଲା ନମ୍ବର 3ର ଉତ୍ତର ପିଲେ। ତାପରେ ପିଲେ ନମ୍ବର 4। ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା ପିଲେ। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ତ ଏଠି ତୁମେ କ'ଣ ଦିଆଯାଇଛି ପିଲେ? ଛାତ୍ରୀ ସଂଖ୍ୟା ଦିଆଯାଇଛି ପିଲେ। ତୁମେ ଦେଖିପାରୁଥିବ ଛାତ୍ରୀ ସଂଖ୍ୟା ଦିଆଯାଇଛି ଆଉ ଦିନ ସଂଖ୍ୟା ଦିଆଯାଇଛି। ତୁମେ ଲେଖିଦେବା ପିଲେ ଏଠି ଛାତ୍ରୀ ସଂଖ୍ୟା। ବୁଝିହେଲା ପିଲେ? ଛାତ୍ରୀ ସଂଖ୍ୟା ଲେଖିଦେବା ଆଉ ତାପରେ ଆମେ କ'ଣ ଲେଖିବା ପିଲେ? ଏଠି ଆମେ ଦିନ ସଂଖ୍ୟା ଲେଖିବା ପିଲେ, ଦିନ ସଂଖ୍ୟା। ତାପରେ ଆମେ କ'ଣ କରିବା ପିଲେ? ଏଇଟାକୁ ଆମେ ଯଦି ନେଇଯିବା ଏକ୍ସ, ଏଇଟାକୁ ନେଇଯିବା ୱାଇ। ତାପରେ ଆମେ ସାରଣୀ ପ୍ରସ୍ତୁତ କରିବା ପିଲେ। ତାପରେ ସାରଣୀ ପ୍ରସ୍ତୁତ କରିବା ପିଲେ। ବୁଝିହେଲା ପିଲେ? ତ ଏଠି ଛାତ୍ରୀ ସଂଖ୍ୟା କେତେ ଦିଆହେଇଛି ପିଲେ? ଫାର୍ଷ୍ଟରେ ଦିଆହେଇଛି 50 ଜଣ। 50 ଜଣ ଛାତ୍ରୀ ସଂଖ୍ୟା କେତେ ଦିନର ଖାଦ୍ୟ ମହଜୁଦ ଥିଲା ପିଲେ? 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ। ବୁଝିଲା ପିଲେ? 50 ଜଣ ଥିଲେ ଆଉ 10 ଜଣ ଯୋଗ ଦେଲେ, ତ କେତେ ହେଇଯିବ ପିଲେ? ଏଇଟା 60 ହେଇଯିବ କି ନାହିଁ ପିଲେ? ତ 60 ହେଇଯିବ। ମୁଁ ଡାଇରେକ୍ଟ 60 ଏଠି ଲେଖିଦେଉଛି ପିଲେ ତୁମମାନଙ୍କୁ। ତ ଏଠି କ'ଣ ହେଇଯିବ ପିଲେ? ଏଠି ହେଇଯିବ 60, ଏଠି ହେଇଯିବ 60। ତ 60 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ଏବେ କେତେ ଦିନ ଯିବ ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। Y2, ଏଇଟା ୱାଇ, ଏଇଟା Y1 ବୋଲି ମାନିବା, ଏଇଟାକୁ Y2 ବୋଲି ମାନିବା। ତୁମେ ଖାଲି ୱାଇ ସିମ୍ପଲ୍ କ'ଣ ଗୋଟେ ଲେଖିଦେଲେ ବି ଚଳିବ ପିଲେ, କିନ୍ତୁ ବୁଝିବା ପାଇଁ ମୁଁ Y2 ଲେଖିଦେଉଛି ଏଠି। ତ ଏଠାରେ ତୁମେ ଦେଖିପାରୁଥିବ ପିଲେ, ଅଧିକା ଛାତ୍ରୀ ହେଲେ ଅଧିକା ଦିନ ଯିବ କି ପିଲେ? ନାଇଁ, କମ୍ ଦିନ ଯିବ ପିଲେ। ତ ଛାତ୍ରୀ ସଂଖ୍ୟା ଯଦି ଆମେ ବଢ଼େଇ ଦେବା ପିଲେ, ଦିନ କମ୍ ଯିବ କି ନାହିଁ ପିଲେ? ଖାଇବେ ନା ପିଲେ ସେମାନେ? ଏଠି ଖାଇବା ପାଇଁ ଖାଦ୍ୟ ମହଜୁଦ ଥିଲା ପିଲେ। ତମେ ଯଦି 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା, ସେଥିରେ ପିଲେ ଯଦି ଛାତ୍ରୀ ସଂଖ୍ୟା ବଢ଼ିଯିବ ପିଲେ, ସେଇ 30 ଦିନ ଆଉ ଯିବ କି ପିଲେ? ନାଇଁ ପିଲେ, 30 ଦିନରୁ କମ୍ ଯିବ। ଯଦି ଛାତ୍ରୀ ସଂଖ୍ୟା ବଢ଼ିଯିବେ, ସେ 30 ଦିନ ସେ ଖାଦ୍ୟ ଆଉ ଯିବ ନାହିଁ, ବହୁତ ଜଲ୍ଦି ସରିଯିବ ପିଲେ। ତେଣୁକରି ଛାତ୍ରୀ ସଂଖ୍ୟା ଯେତେବେଳେ ବଢ଼ିଯିବ ପିଲେ, ଦିନ ସଂଖ୍ୟା କ'ଣ ହେଇଯିବ ପିଲେ? କମିଯିବ ପିଲେ। ତେଣୁ ଏଠାରେ ଆମେ କ'ଣ ଲେଖିପାରିବା ପିଲେ? ତେଣୁ ଏଠାରେ ଆମେ ଲେଖିପାରିବା, ଏଠାରେ ଏକ୍ସ ଓ ୱାଇ ମଧ୍ୟରେ, ଏକ୍ସ ଓ ୱାଇ ମଧ୍ୟରେ କେଉଁ ଚଳନର ସମ୍ପର୍କ ଅଛି ପିଲେ? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ପ୍ରତିଲୋମୀ ଚଳନର ସମ୍ପର୍କ ଅଛି ପିଲେ, ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତ ତେଣୁକରି ଆମେ କ'ଣ ଲେଖିପାରିବା ପିଲେ? ତେଣୁ ଆମେ ଏଠି ଲେଖିପାରିବା ପିଲେ, ତେଣୁ ଆମେ ଲେଖିପାରିବା ପିଲେ ଏଠି ପ୍ରତିଲୋମୀ ଚଳନ ପିଲେ, ତ ଗୁଣନ ହେବ କି ହରଣ ହେବ ପିଲେ? ଏଠି ଗୁଣନ ହେବ ପିଲେ। 50 ଇଣ୍ଟୁ 30 ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 60 ଇଣ୍ଟୁ Y2 ହେଇଯିବ ପିଲେ। ବୁଝିଗଲା ପିଲେ? ଆମକୁ ତ ଏଠି Y2ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁକରି ଆମେ କ'ଣ କରିବା ପିଲେ? 50 ଇଣ୍ଟୁ 30କୁ ଏଇ ସାଇଡ଼୍ରେ ଲେଖିଦେବା ଏବଂ ଏଇ 60କୁ ଇଆଡ଼େ ଆଣିଦେବା ପିଲେ। ତ ଏଇଟା ହରଣ ହେଇଯିବ ନାହିଁ ପିଲେ? ଗୁଣନ ହେଇକି ଥିଲା ପିଲେ, ଏଠି ଆସିଲେ ହରଣ ହେଇଯିବ। ତ Y2 equal to this much, ଏହା ହିଁ ହେବ। ତାପରେ କ'ଣ କରିବା ପିଲେ? ଏବେ କଟା ଛଟା କାମ ଅଛି ପିଲେ, କାଟିବା କାମ। କାଟିବା କାମ କିପରି କାଟିବା ପିଲେ? ଆମେ କ'ଣ କରିବା ପିଲେ? ଏଇ ଜିରୋ ସାଙ୍ଗରେ ଏଇ ଜିରୋକୁ କାଟିଦେବା। ତାପରେ 3ର ଟେବୁଲରେ ଦୁଇଟା ଅଛି ପିଲେ, 3 1 ଯା 3, 3 2 ଯା 6। ତାପରେ ତୁମେ ଦେଖିପାରୁଥିବ ପିଲେ, ଏଇ 2ର ଟେବୁଲରେ 2 1 ଯା ହେବ ଆଉ 2 2 ଯା 4 ଆଉ 2 5 ଯା 10। ବୁଝିଲା ପିଲେ? ତ ଏଠି କ'ଣ ହେଇଗଲା ପିଲେ? 25 ହେଇଗଲା। ତ ଏଠି ମୁଁ ଲେଖିପାରିବି Y2 equal to କେତେ ହେଇଗଲା ପିଲେ? 25। ତ 25 କ'ଣ ପିଲେ? 25 ଦିନ। ବୁଝିଲା ପିଲେ? ତେଣୁ ଆଉ 10 ଜଣ ଛାତ୍ରୀ ଯଦି ଏଠାରେ ଯୋଗ ଦେଲେ ପିଲେ, ମହଜୁଦ ଥିବା ଖାଦ୍ୟ 25 ଦିନ ଯିବ ପିଲେ, 30 ଦିନ ଆଉ ଯିବ ନାହିଁ ପିଲେ, ବହୁତ କମ୍, 5 ଦିନ କମିଯିବ ପିଲେ ଏଠି। ତାପରେ ଯିବ ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ 5 ନମ୍ବର। ତ ଜଣେ ବଢ଼େଇ କ'ଣ କରିଛି ପିଲେ? 5 ଦିନରେ 2ଟି ଆଲମାରି ଗଢ଼ିପାରନ୍ତି। ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ, ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିବ ପିଲେ? ଆମେ ଲେଖିଦେବା ଏଠି କ'ଣ 5 ଦିନ, ଦିନ ସଂଖ୍ୟା ଦେଇଦେଲା ପିଲେ ଆଉ ଆଲମାରି ସଂଖ୍ୟା ଦେଇଦେଲା। ତ ଆମେ ଲେଖିଦେବା ଏଠି ପ୍ରଥମେ କ'ଣ କରିବା ପିଲେ? ଦିନ ସଂଖ୍ୟା, ଦିନ ସଂଖ୍ୟା, ଦିନ ସଂଖ୍ୟାକୁ ମୁଁ ଏକ୍ସ ନେଇଯାଉଛି ପିଲେ। ତାପରେ କ'ଣ ପିଲେ? ଆଲମାରି ସଂଖ୍ୟା, ଆଲମାରି ସଂଖ୍ୟା ପିଲେ, ଆଲମାରି ସଂଖ୍ୟାକୁ ପିଲେ ମୁଁ ୱାଇ ନେଇଯାଉଛି, ବୁଝିଲା ପିଲେ? ତାପରେ କ'ଣ କରୁଛି ପିଲେ? ତାପରେ ମୁଁ ଟେବୁଲ୍ ବନେଇ ଦେଉଛି ପିଲେ, ସାରଣୀ, ଯାହାକୁ ତୁମେ ସାରଣୀ ବୋଲି କହୁଛ ପିଲେ, ବୁଝିଲା ପିଲେ? ଏମିତି ଗୋଟେ ସାରଣୀ ଅଛି ମନେକର। ତ ଦିନ ସଂଖ୍ୟା କେତେ ପିଲେ? 5 ଦିନରେ ସେ କେତେଟି ଆଲମାରି? ଦୁଇଟି ଆଲମାରି। ଦେଖିପାରୁଥିବ, ଦୁଇଟି ଆଲମାରି। 5 ଦିନରେ କେତେଟି ଆଲମାରି ପିଲେ? ଦୁଇଟି ଆଲମାରି। ଆଉ 10ଟି ଆଲମାରି, ଆଲମାରି କେତେ ପିଲେ? ଆଲମାରି କେତେ? ଆଲମାରି ହେଲା 10ଟି, ବୁଝିଲା? 10ଟି ଆଲମାରି ପାଇଁ ହ୍ୱାଇଟ୍ ପେନ୍ ଲେଖିଦେଉଛି ବୋଲେ, 10ଟି ଆଲମାରି ପାଇଁ ସେ କେତେ ଦିନ ସମୟ ନେବ ଆମକୁ ନିର୍ଣ୍ଣୟ କରିବାର ଅଛି, x2 ନିର୍ଣ୍ଣୟ କରିବାର ଅଛି ଏଠି। ତ ବୁଝିହେଲା ପିଲେ? ତ ଏଠି ଆଲମାରି ସଂଖ୍ୟା ଆଉ ଦିନ ସଂଖ୍ୟା, ଯେତେ ଦିନ ବନେଇବ ସେତେ ଆଲମାରି ସେତେ ଅଧିକା ବନେଇବ କି ନାହିଁ ପିଲେ? ଏଠି ଯଦି 5 ଦିନରେ ଦୁଇଟି ଆଲମାରି, ବୁଝିହେଲା ପିଲେ? 5 ଦିନରେ ଦୁଇଟି ଆଲମାରି କରୁଛି, ଯଦି ଦିନ ସଂଖ୍ୟାକୁ ଆମେ ବଢ଼େଇବା ଆଲମାରି ସଂଖ୍ୟା ବଢ଼ିବ କି ନାହିଁ ପିଲେ? ତ ଏଠି ତୁମେ ଦେଖିପାରୁଥିବ ଦିନ ସଂଖ୍ୟାକୁ ଯଦି ବଢ଼େଇବା ପିଲେ ଆଲମାରି ସଂଖ୍ୟା ବି ବଢ଼ିବ। ତେଣୁକରି ଏଠି ଏକ୍ସ ୱାଇ ସଳଖ ଚଳନରେ ଅଛନ୍ତି, ତେଣୁକରି ଆମେ ଏଠି ଲେଖିପାରିବା ଏଠାରେ ଏକ୍ସ ଓ ୱାଇର ସଳଖ ଚଳନ ସମ୍ପର୍କ ଅଛି। କେଉଁ ଚଳନ ସମ୍ପର୍କ ଅଛି ପିଲେ? ସଳଖ ଚଳନର ସମ୍ପର୍କ ଅଛି, ଆମେ ଏମିତି ଲେଖିପାରିବା। ତେଣୁକରି ପିଲେ ଆମେ ଏଠି କ'ଣ ଲେଖିପାରିବା? ତେଣୁ ଆମେ 5/2 ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ପିଲେ? x2 by 10 ଲେଖିପାରିବା, ବୁଝିଲା ପିଲେ? ଏବଂ ଏଠି ଯଦି ଆମେ ଗୁଣନ କରିବା ପିଲେ 2 ଇଣ୍ଟୁ x2 ପାଇବା ଇକ୍ୱାଲ୍ ଟୁ 5 ଇଣ୍ଟୁ 10 ପାଇବା, ବୁଝିଲା ପିଲେ? ଆଣ୍ଡ x2 equal to କ'ଣ ପାଇବା ପିଲେ? ଏଠି ଗୁଣନ ଥିଲା ପିଲେ ଏପଟେ ଆସିଲେ ଏଇଟା ହେଇଯିବ ହରଣ। ତମେ ଏବେ କାଟିବାର ସମୟ ଆସିଲା, 2ରେ କଟି ଯାଉଛି ପିଲେ, 2 5 ଯା 10 କରୁଛି, 5 5 ଯା କେତେ ହେଲା ପିଲେ? 25 ହେଲା। ତ କେତେ ଦିନ ଲାଗିବ ପିଲେ? 25 ଦିନ ଲାଗିବ। ବରାଦି କାମ ପୂରଣ କରିବା ପାଇଁ 25 ଦିନ ଲାଗିବ। ବହୁତ ସରଳ, ବୁଝିଲା ପିଲେ? ଏଇଟା ଥିଲା 5 ନମ୍ବର ପିଲେ। ତାପରେ ଯିବା ପିଲେ ଆମେ 6 ନମ୍ବରକୁ, ବୁଝିଲା ପିଲେ? 6 ନମ୍ବର ହେଉଛି ବହୁତ ବଢ଼ିଆ କୋଶ୍ଚିନ୍ ପିଲେ, ଏଟାକୁ ତୁମେ ଧ୍ୟାନ ଦେଇ ଦେଖିବା କଥା। ବହୁତ ସୁନ୍ଦର କୋଶ୍ଚିନ୍ ଆମେ ପାଉଛୁ ପିଲେ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଦେଖ ଠିକ୍ ହିସାବରେ। 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି, ବୁଝିଲା ପିଲେ? କ'ଣ ଦିଆହେଇଛି ପିଲେ? ଶ୍ରମିକ ସଂଖ୍ୟା ଦିଆହେଇଛି ଏବଂ ଦିନ ସଂଖ୍ୟା ଦିଆହେଇଛି। ତ ଏଠି ହେଲେ ଆମେ ଲେଖିପାରିବା ଶ୍ରମିକ ସଂଖ୍ୟା ଆଉ କ'ଣ ଦିଆହେଇଛି ପିଲେ? ଦିନ ସଂଖ୍ୟା। ତାପରେ ଆମେ କ'ଣ କରିବା ପିଲେ? ଆମେ ବକ୍ସ ତିଆରି କରିବା ପିଲେ। ଶ୍ରମିକ ସଂଖ୍ୟାକୁ ମୁଁ ଏକ୍ସ ନେଇଯାଉଛି, ଦିନ ସଂଖ୍ୟାକୁ ୱାଇ ନେଇଯାଉଛି। ବୁଝିଲା ପିଲେ? ଶ୍ରମିକ ସଂଖ୍ୟା କେତେ ଦିଆହେଇଛି ପିଲେ? 7 ଜଣ ଶ୍ରମିକ ପିଲେ। କେତେ ଜଣ ଶ୍ରମିକ ପିଲେ? 7 ଜଣ ଶ୍ରମିକ ଗୋଟେ ରାସ୍ତା ମରାମତି କାର୍ଯ୍ୟକୁ କେତେ ଦିନ ନିଅନ୍ତି ପିଲେ? 8 ଦିନ ନିଅନ୍ତି ବା 8 ଦିନରେ ଶେଷ କରନ୍ତି। ଯଦି 4 ଜଣ କାର୍ଯ୍ୟ କରନ୍ତି ତେବେ ଉକ୍ତ ରାସ୍ତାର ମରାମତି, 4 ଜଣ ଏବେ ପିଲେ, ଶ୍ରମିକ ସଂଖ୍ୟା କମି ଯାଉଛି ପିଲେ, 4 ଜଣ। ତ ଶେଷ କରିବା ପାଇଁ ତାଙ୍କୁ କେତେ ଦିନ କାର୍ଯ୍ୟ କରିବାକୁ ପଡ଼ିବ, କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ପଡ଼ିବ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ଫାର୍ଷ୍ଟ କେତେ ଦିନ ସମୟ ନେବ ଦେଖିବା ଆମେ, ତାପରେ କେତେ ଅଧିକ ଦିନ ସମୟ କାର୍ଯ୍ୟ କରିବାକୁ ପଡ଼ିବ ତାହା ନିର୍ଣ୍ଣୟ କରିବା। ତ ଏଠି ଆମେ y2 ନିର୍ଣ୍ଣୟ କରିବା ପିଲେ। ଏଠି କ'ଣ ନିର୍ଣ୍ଣୟ କରିବା ପିଲେ? ଏଠି y2 ନିର୍ଣ୍ଣୟ କରିବାର ଅଛି ଆମକୁ। ତ ଏଠି ପିଲେ ତୁମେ ଦେଖିପାରୁଥିବ ଶ୍ରମିକ ସଂଖ୍ୟା ଅଛି ଏବଂ ଦିନ ସଂଖ୍ୟା ଅଛି। ଗୋଟେ ରାସ୍ତା କାମ କରିବା ପାଇଁ ଆମେ ଶ୍ରମିକ ସଂଖ୍ୟା ବଢ଼େଇ ଦେବା ପିଲେ, ଆମେ ଯେତେବେଳେ ଶ୍ରମିକ ସଂଖ୍ୟା ବଢ଼େଇ ଦେବା ପିଲେ ଦିନ ସଂଖ୍ୟା କ'ଣ ହେଇଯିବ ପିଲେ? କମିଯିବ। ଏବଂ ଶ୍ରମିକ ସଂଖ୍ୟାକୁ ଯେତେବେଳେ କମେଇ ଦେବା ପିଲେ ଦିନ ସଂଖ୍ୟା କ'ଣ ହେବ ପିଲେ? ବଢ଼ିଯିବ। ତ ଏଠି ତୁମେ ଦେଖିପାରୁଥିବ ଏରୋ ହିସାବରେ ତୁମେ ଦେଖିପାରୁଥିବ ଏଇ ତୀର ଚିହ୍ନରୁ ଯେ ଏଠାରେ ଏକ୍ସ ଓ ୱାଇ ମଧ୍ୟରେ କେଉଁ ଚଳନର ସମ୍ପର୍କ ଅଛି ପିଲେ? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି ପିଲେ। ତେଣୁ ଏଠି ଆମେ ଲେଖିପାରିବା, ଏଠାରେ ମୁଁ ଲେଖିପାରିବି ଏଠାରେ ଏକ୍ସ ଏବଂ ୱାଇ ମଧ୍ୟରେ, ଏକ୍ସ ଓ ୱାଇ ମଧ୍ୟରେ, ବୁଝିଲା ପିଲେ, ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି ପିଲେ, ପ୍ରତିଲୋମୀ ଚଳନର ସମ୍ପର୍କ ଅଛି, ବୁଝିଲା? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ତେଣୁ ଏଠି ଆମେ ଲେଖିପାରିବା 7 into 8 equal to 4 into y2। ବହୁତ ସରଳ ପ୍ରଶ୍ନ ପିଲେ। 7 ଇଣ୍ଟୁ 8 ବାଇ କ'ଣ ଲେଖିବା ପିଲେ? 4, 4 ଲେଖିବା ଇକ୍ୱାଲ୍ ଟୁ y2। ଏବଂ ଏଠି କଟି ପାରୁଛି, ଦେଖ, ଦେଖିପାରୁଥିବ ତୁମେ କଟି ଯାଉଛି ପିଲେ, 4 1 ଯା 4 2 ଯା। ତ that implies 7 into 2 କେତେ ହେଇଯିବ ପିଲେ? 14 ହେଇଯିବ, ଇକ୍ୱାଲ୍ ଟୁ y2 ହେଇଯିବ। ତ ଏଠି ତୁମେ 14 ଯେଉଁ ଉତ୍ତର ପାଉଛ ପିଲେ, 14 ଦିନ ଲାଗିବ, ବୁଝିଲା ପିଲେ? ତ ଏଠି ଲେଖିପାରିବ y2 equal to କେତେ ଲାଗିବ ପିଲେ? 14 ଦିନ ପାଇଲୁ। ଯଦି 4 ଜଣ ଶ୍ରମିକ ପିଲେ 14 ଦିନ କାମ କରିବେ ତେବେ ଯାଇ ସେ ରାସ୍ତା ମରାମତି କାମ ଶେଷ ହେଇଯିବ। ତ।
ତ ଏଠି ଆମେ ଦେଖିଲୁ ପିଲେ, ପ୍ରଥମରେ କେତେ ଥିଲା ପିଲେ? ପ୍ରଥମରେ 8 ଦିନ। ଯେତେବେଳେ 7 ଜଣ ଶ୍ରମିକ କାମ କରୁଛନ୍ତି ପିଲେ, ସେମାନଙ୍କୁ 8 ଦିନ ଲାଗୁଛି। 4 ଜଣ ଶ୍ରମିକ କାମ କଲେ କେତେ ଦିନ ଲାଗିବ ପିଲେ? 14 ଦିନ। ତ କେତେ ଦିନ ଅଧିକ ଲାଗିଛି ପିଲେ? ତେଣୁ ଆମେ ଏଠି ନିର୍ଣ୍ଣୟ କରିପାରିବା, 14 ମାଇନସ୍ 8 କରିଦେବା ପିଲେ, ଇକ୍ୱାଲ୍ ଟୁ କେତେ ଦିନ ପିଲେ? 6 ଦିନ ଆମକୁ ଅଧିକ ଲାଗିବ। ବୁଝିଲା ପିଲେ? 6 ଦିନ ଅଧିକ ଲାଗିବ ଆମକୁ, 6 ଦିନ ଅଧିକ ଲାଗିବ। ବୁଝିପାରିଲା? ଅତଏବ ଉତ୍ତର ତୁମେ ଲେଖିପାରିବ ଏଠି ଯେ ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ 6 ଦିନ ଅଧିକ କାର୍ଯ୍ୟ କରିବାକୁ ହେବ। ବୁଝିହେଲା ପିଲେ? 6 ଦିନ ଅଧିକ କାର୍ଯ୍ୟ କରିବାକୁ ହେବ। ଏଇଟା ଥିଲା ପିଲେ ନମ୍ବର 6। ତାପରେ ପିଲେ ନମ୍ବର 7 ପିଲେ, ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲେ, ଠିକ୍ ହିସାବରେ ବୁଝିବା ପାଇଁ ତୁମେ ଚେଷ୍ଟା କର। ଏଠିରେ ମୁଁ ଯାହା ଦିଆହେଇଛି ପ୍ରଥମେ ତାହା ଲେଖିଦେଉଛି ପିଲେ। ଏଠି କ'ଣ ଦିଆହେଇଛି ପିଲେ? ଏଠି ଦିଆହେଇଛି ଯେ 15 ଜଣ ଲୋକ ଗୋଟେ କାର୍ଯ୍ୟକୁ ପିଲେ, କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 8 ଦିନରେ, ବୁଝିହେଲା ପିଲେ, ଶେଷ କରନ୍ତି। ଦୈନିକ କେତେ ଘଣ୍ଟା କାର୍ଯ୍ୟ କରି ପିଲେ? ଦୈନିକ 6 ଘଣ୍ଟା କାର୍ଯ୍ୟ କରି। ବୁଝିହେଲା ପିଲେ? ଦୈନିକ 6 ଘଣ୍ଟା କାର୍ଯ୍ୟ କରି ସେମାନେ 15 ଜଣ ଲୋକ 8 ଦିନରେ ଶେଷ କରନ୍ତି। ତ ଏଠି ଯଦି ଆମେ ନିର୍ଣ୍ଣୟ କରିବା ପିଲେ ଯେ ଏଇ ଯେଉଁ 15 ଜଣ ଲୋକ ତୁମେ ଦେଖୁଛ, ଏଇ ଯେଉଁ 15 ଜଣ ଲୋକ ସେମାନେ କେତେ ଘଣ୍ଟା କାର୍ଯ୍ୟ କରିଛନ୍ତି ପିଲେ? ଜଣେ ଜଣେ ଲୋକ କେତେ ଘଣ୍ଟା କାର୍ଯ୍ୟ କରିଥିବେ? ତ ଯେହେତୁ ସେମାନେ 8 ଦିନ କରିଛନ୍ତି ଏବଂ ଗୋଟିଏ ଦିନରେ ସେମାନେ 6 ଘଣ୍ଟା କାର୍ଯ୍ୟ କରିଛନ୍ତି, ତେଣୁକରି ଏଇ ଯେଉଁ 15 ଜଣ ଲୋକ ପିଲେ 8 6 ଯା ବା 8 48 ଘଣ୍ଟା କାର୍ଯ୍ୟ କରିଛନ୍ତି କି ନାହିଁ ପିଲେ, 15 ଜଣ ଲୋକ? ତ ଏଠି ଆମେ ଲେଖିପାରିବା ଯେ 15 ଜଣ ଲୋକ କାର୍ଯ୍ୟ କରିଛନ୍ତି 8 ଇଣ୍ଟୁ 6 48 ଘଣ୍ଟା। ବୁଝିହେଲା ପିଲେ? କେତେ ଘଣ୍ଟା ପିଲେ? 48 ଘଣ୍ଟା ସେମାନେ କାର୍ଯ୍ୟ କରିଛନ୍ତି ପିଲେ। ବୁଝିହେଲା? ତ 15 ଜଣ ଲୋକ ଦେଖ ପିଲେ, ତମେ ଏଠି ବୁଝିବା ପାଇଁ ଚେଷ୍ଟା କର ପିଲେ, ଏଠି ସେମାନେ 8 ଦିନ କାର୍ଯ୍ୟ କରିଛନ୍ତି ପିଲେ ଏବଂ ଦିନକୁ କେତେ ଘଣ୍ଟା କରିଛନ୍ତି ପିଲେ? 6 6 ଘଣ୍ଟା ଲେଖା କରିଛନ୍ତି ସେମାନେ, 6 6 ଘଣ୍ଟା ସେମାନେ କାର୍ଯ୍ୟ କରିଛନ୍ତି। ତ ତେଣୁକରି ସେମାନେ ଯଦି ଆମେ ଦେଖିବା 8 ଦିନ ଗୁଣନ 8 ଗୁଣନ 6 କରିଦେବା ଆମେ ଏଠି, ତ 8 6 48 ହେଇଯିବ କି ନାହିଁ ପିଲେ? ଏଇ ଯେଉଁ 15 ଜଣ ଲୋକ ପିଲେ, ସେମାନେ 48 ଘଣ୍ଟା ମାନେ କାମ କରିଛନ୍ତି ପିଲେ। ବୁଝିହେଲା ପିଲେ? ଜଣେ ଲୋକ 48 ଘଣ୍ଟା କାମ କରିଛି ଏଠି ପିଲେ। ସେମିତି ପିଲେ 15 ଜଣ ଲୋକ ସେମାନେ 48 ଘଣ୍ଟା, ସମସ୍ତେ ପୁରା 15 ଜଣ ଲୋକ ହିଁ 48 ଘଣ୍ଟା କାର୍ଯ୍ୟ କରିଛନ୍ତି ଏଠି। ବୁଝିହେଲା ପିଲେ? ତ ଯଦି ପିଲେ ଏଟାକୁ ଯଦି ଜଣେ ଲୋକ କରିବ ପିଲେ, ବୁଝିହେଲା ପିଲେ, ଜଣେ ଲୋକ ବା ଗୋଟିଏ ଜଣ ଲୋକ, ଜଣେ ଲୋକ କାର୍ଯ୍ୟ କରିବ କେତେ ଘଣ୍ଟାରେ ପିଲେ? ଯଦି ଜଣେ ଲୋକ କାର୍ଯ୍ୟ କରିବ କେତେ ଘଣ୍ଟାରେ? ଏଇଟା ଆମେ ଏଠି ଯଦି 48 ଇଣ୍ଟୁ 15 କରିଦେବା ପିଲେ, ଏତିକି ଘଣ୍ଟା ହେଇଯିବ କି ନାହିଁ ପିଲେ? ଯାହା ଉତ୍ତର ଆସିବ ସେଇଆ। ତ ଆମେ ଯଦି କହିବା ଏଇ ଯେ 15 ଜଣ ଲୋକ କାମ କରିବେ ନାହିଁ, ଜଣେ ଲୋକ ଏସବୁ କାମ କରିବ, ତ ତାକୁ କେତେ ଘଣ୍ଟା କାମ କରିବାକୁ ପଡ଼ିବ ପିଲେ? 48 ଇଣ୍ଟୁ 15 ଘଣ୍ଟା କାମ କରିବାକୁ ପିଲେ। ଜଣେ ଲୋକ କେତେ ଘଣ୍ଟା କାର୍ଯ୍ୟ କରିବ? 48 ଇଣ୍ଟୁ 15। ସେହିପରି ପିଲେ, କାହିଁକି ପିଲେ ଗୁଣନ ହେଲା ଏଠି ତୁମେ ବୁଝିପାରୁଥିବ ଯେ ଆମେ ଯେତେବେଳେ ଲୋକ ସଂଖ୍ୟା କମାଇଦେବା ପିଲେ, ଆମେ ଯେତେବେଳେ ଲୋକ ସଂଖ୍ୟା କମାଇଦେବା, ତାପରେ ଘଣ୍ଟା ତ ବଢ଼ିଯିବ ନା ପିଲେ? 15 ଜଣରୁ ଆମେ ଜଣେ କରିଦେଲୁ ଏଠି, ତ 48 ଘଣ୍ଟା ଯେଉଁ ଲାଗୁଥିଲା ତାଠୁ ଅଧିକା ଘଣ୍ଟା ଲାଗିବ କି ନାହିଁ ପିଲେ? ତାଠୁ ଅଧିକ ଘଣ୍ଟା ନିଶ୍ଚୟ ଲାଗିବ ଏଠି। ଲୋକ ଯଦି ଆମେ ଅଧିକ ଲୋକ ନିୟୋଜିତ କରିବା, ତାହେଲେ ଏଇ ଘଣ୍ଟା କମିଯିବ। ଆମେ ଯଦି କମ୍ ଲୋକ ନିୟୋଜିତ କରିବା, ତାକୁ ଅଧିକ ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। କାହିଁକି ଏଇଟା ପ୍ରତିଲୋମୀ ଚଳନରେ ଅଛି ବୋଲେ ତୁମେ ଜାଣିପାରୁଥିବ, ଜଣେ ଲୋକର ନିର୍ଣ୍ଣୟ କଲାବେଳେ ଆମକୁ ଏଠି ଗୁଣନ କରିବାକୁ ପଡ଼ୁଛି। ତ ସେହିପରି ପିଲେ ଆମେ ଯଦି 10 ଜଣ ଲୋକ ଯଦି କାର୍ଯ୍ୟ କରିବେ, 10 ଜଣ ଲୋକର ଆମେ ଯଦି ନିର୍ଣ୍ଣୟ କରିବା, 10 ଜଣ ଲୋକ କାର୍ଯ୍ୟ କରିବ ଅର୍ କାର୍ଯ୍ୟ କରିବେ, କେତେ ଘଣ୍ଟା କାର୍ଯ୍ୟ କରିବେ? 48 ଇଣ୍ଟୁ 15 କ'ଣ କରିବାକୁ ପଡ଼ିବ ପିଲେ? ଏଠି ବାୟ 10 କରିବାକୁ ପଡ଼ିବ ପିଲେ। ଜଣେ ଲୋକ ପାଇଁ ଆମକୁ ଏଠି ଗୁଣନ ଏବଂ 10 ଜଣ ଲୋକ କେତେ ଘଣ୍ଟା କାର୍ଯ୍ୟ କରିବେ ପିଲେ, ଏଠି ଆମେ ଯାହା ନିର୍ଣ୍ଣୟ କରିବା ପିଲେ, ସେତେ ଘଣ୍ଟା କାର୍ଯ୍ୟ କରିବେ।
ବୁଝିଲା ପିଲେ? 10 ଜଣ ଲୋକ ହେଲେ ପିଲେ, ସେଇ ଯେଉଁ ଯେତେ ଘଣ୍ଟା ଥିଲା ପିଲା, ସେଇ ଯେତେ ଘଣ୍ଟା ଥିଲା ପିଲେ, ସେଇଟା ଡିଭାଇଡ଼ ହେଇଯିବ, 10 ଲୋକଙ୍କ ମଧ୍ୟରେ ଡିଭାଇଡ଼ ହେଇଯିବ, ଭାଗ ଭାଗ ହେଇଯିବ। ତେଣୁକରି ଏଠି ଆମେ 10 ଦ୍ୱାରା ଭାଗ କରିଦେବା। ବୁଝିଲା ପିଲେ? ଏବଂ ଏଠି ଯଦି ଆମେ କାଟିବା ପିଲେ, କ'ଣ ହେବ ପିଲେ? ଏଠି 5 2 ଯା 5 3 ଯା, 5 2 ଯା 10 ପିଲେ, 5 3 ଯା 15। ଏବଂ ଏଇଟା ତୁମେ କଟି ଯାଉଛି ପିଲେ, ଦେଖିପାରୁଥିବ ଏଇଟା 2 1 ଯା ଆଉ 2 2 ଯା 4, 2 4 ଯା 8। ତ ଏଇଟା କେତେ ହେଇଯାଉଛି ପିଲେ? ଏଇଟା ହେଇଯାଉଛି ପିଲେ 24 3 ଯା 24 3 କେତେ ହେଇଯିବ ପିଲେ? 72 ଘଣ୍ଟା। ବୁଝିଲା ପିଲେ? ଯଦି 10 ଜଣ ଲୋକ ଆମେ ସେଇ କାମରେ ନିୟୋଜିତ କରିବା, ସେମାନେ 10 ଜଣ ଲୋକ କେତେ ଘଣ୍ଟା ଲେଖା କାର୍ଯ୍ୟ କରିବେ ପିଲେ? 72 ଘଣ୍ଟା ଲେଖା କାର୍ଯ୍ୟ କରିବେ। 72 ଘଣ୍ଟା ଜଣେ ଲୋକ, ମାନେ 10 ଲୋକ ମଧ୍ୟରୁ 72 ଘଣ୍ଟା କାର୍ଯ୍ୟ କରିବେ। 10 ଜଣ ଲୋକ 72 ଘଣ୍ଟା କାର୍ଯ୍ୟ କରିବେ ପିଲେ ଏଠି। ବୁଝିଲା ପିଲେ? ତ ସେହିପରି ପିଲେ, ଆମକୁ ଯଦି 10 ଜଣ ଲୋକ, ଆମକୁ କାହିଁକି 10 ଚୁଜ୍ କଲେ ପିଲେ? କାହିଁକି ଆମକୁ ପ୍ରଶ୍ନରେ ନିର୍ଣ୍ଣୟ କରିବା ପାଇଁ କହିଛି ପିଲେ। ଏଠି ତୁମେ ଦେଖିପାରୁଥିବ ଯେ 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ, 9 ଦିନରେ ଏଇଟା 10 ଜଣ ଲୋକ କେତେ ଘଣ୍ଟା କାମ କରିବେ ଆମେ ଜାଣିଗଲୁ ପିଲେ। ଆମକୁ ଫେର କ'ଣ କରିବାର ଅଛି ପିଲେ? ଏଇ ଯେଉଁ 10 ଜଣ ଲୋକ, ବୁଝିଲା ପିଲେ, 10 ଜଣ ଲୋକ 9 ଦିନରେ କାର୍ଯ୍ୟ କରିବାର ଅଛି ପିଲେ। ତ 9 ଦ୍ୱାରା ଆମେ ଯଦି ଭାଗ କରିଦେବା ପିଲେ, ଦିନକୁ କେତେ ହେବ ଜଣାପଡ଼ିଯିବ କି ନାହିଁ ପିଲେ? କାହିଁକି ସେମାନେ ଏଇ ଯେଉଁ 72 ଘଣ୍ଟା କରିବେ ପିଲେ, ଏମାନେ ଗୋଟେ ଦିନରେ କରିବେ ନାହିଁ ପିଲେ। ଏମାନେ କେତେ ଦିନରେ କରିବେ? ଏମାନଙ୍କୁ 9 ଦିନରେ କରିବାର ଅଛି। ତ ଆମେ 72 ଘଣ୍ଟାକୁ ଆମେ 9 ଦ୍ୱାରା ଡିଭାଇଡ଼ କରିଦେବା ବୋଲେ 10 ଜଣ ଲୋକ ଦୈନିକ କେତେ ଘଣ୍ଟା କାର୍ଯ୍ୟ କରିବେ ନିର୍ଣ୍ଣୟ ଆମେ ପାଇଯିବା କି ନାହିଁ ପିଲେ? ଆମେ ଉତ୍ତରରେ ପାଇଯିବା। ତେଣୁକରି ମୁଁ ଏଠି ଲେଖୁଛି ପିଲେ, 10 ଜଣ ଲୋକ 9 ଦିନରେ ଶେଷ କରିବେ ଦୈନିକ। ବୁଝିଲେ ପିଲେ? ଦୈନିକ ଏଇଟା ପିଲେ ଠିକ୍ସେ ଲେଖିଦେଉଛି, ଦୈନିକ 72 ବାୟ କ'ଣ କରିବାକୁ ପିଲେ? 9 ଦିନରେ ପିଲେ 12 9 ଦ୍ୱାରା ଡିଭାଇଡ଼ କରିବାକୁ ପଡ଼ିବ ଏଠି। ତ ବୁଝିଲା ପିଲେ? ଏଇଟା 9ରେ ଫେର କଟି ଯାଉଛି ନା ପିଲେ? 9 1 ଯା 9 8 ଯା। ତ ଏଇଟା ହେଇଥିଲା ପିଲେ 8 ଘଣ୍ଟାରେ। କେତେ ଘଣ୍ଟାରେ ପିଲେ? 8 ଘଣ୍ଟା। ବୁଝିଲା ପିଲେ? 8 ଘଣ୍ଟା ଏଠି ଆମେ ଲେଖିପାରିବା କାର୍ଯ୍ୟ କରି। ତ 10 ଜଣ ଲୋକ 9 ଦିନରେ ଶେଷ କରିବେ ଦୈନିକ 8 ଘଣ୍ଟା, 8 ଘଣ୍ଟା କାର୍ଯ୍ୟ କରି। ବୁଝିଲା ପିଲେ? ଏଇଟା ଥିଲା ପିଲେ 7 ନମ୍ବରର ଉତ୍ତର ପିଲେ। ବୁଝିଲା ପିଲେ? ଆଉ ଥରେ ମୁଁ ଏଠି କ୍ୱିକଲି ରିଭାଇଜ୍ କରିଦେଉଛି ପିଲେ। ତୁମେ ଦେଖିପାରୁଥିବ ଏଠି ଯେ ଏଠି 15 ଜଣ ଲୋକ, ଏଇଟା ତ ପ୍ରଶ୍ନରେ ଦିଆହେଇଥିଲା ପିଲେ, ଯାହା ଦିଆହେଇଥିଲା ଆମେ ତାହା ଲେଖିଦେଲୁ। 15 ଜଣ ଲୋକ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି, ଦୈନିକ 6 ଘଣ୍ଟା କାର୍ଯ୍ୟ କରି। ବୋଲେ ଏଇ 15 ଜଣ ଲୋକ ପିଲେ, ଏଇ 15 ଜଣ ଲୋକ ଟୋଟାଲ କେତେ ଘଣ୍ଟା କାର୍ଯ୍ୟ କରିଛନ୍ତି ପିଲେ? 8 ଇଣ୍ଟୁ 6 48 ଘଣ୍ଟା। ବୁଝିଲା ପିଲେ? ଏଇ 15 ଜଣ ଲୋକ ସମସ୍ତେ 48 ଘଣ୍ଟା ତିଆରି ମାନେ କାମ କରିଛନ୍ତି ପିଲେ। ବୁଝିଲା ପିଲେ? 48 ଘଣ୍ଟା କାମ କରିଛନ୍ତି। ତ ଜଣେ ଲୋକ ଯଦି ଏଇଟା କାମ କରିବ ବୋଲେ, 15 ଜଣ ଲୋକ କାମ କଲେ ଜଣେ ଲୋକକୁ 48 ଘଣ୍ଟା କାମ କରିବାକୁ ପଡ଼ୁଛି। ବୋଲେ ଜଣେ ଲୋକ ସବୁ କାମ କରିବା ପାଇଁ ଯଦି ଚାହିଁବ ପିଲେ, ତାକୁ ତ 48 ଇଣ୍ଟୁ 15 ଘଣ୍ଟା କାମ କରିବାକୁ ପଡ଼ିବ ନା ପିଲେ? 48 ଇଣ୍ଟୁ 15 ଘଣ୍ଟା କାମ କରିବାକୁ ପଡ଼ିବ ପିଲେ। ଏବଂ ଯେତେବେଳେ 10 ଜଣ ଆସିଯିବେ ପିଲେ, 10 ଜଣ ଲୋକ କାର୍ଯ୍ୟ କରିବେ, ସେଇଟା ସେଇ 48 ଇଣ୍ଟୁ 15 ଘଣ୍ଟା ଯେଉଁଟା ଅଛି ପିଲେ, ସେଇଟା 10 ଜଣଙ୍କ ମଧ୍ୟରେ ଭାଗ ହେଇଯିବ ପିଲେ। ତେଣୁକରି ଏଠି ଆମେ ଡିଭାଇଡ଼ କରିକି ନିର୍ଣ୍ଣୟ କରିଛୁ। ଏଠି ତୁମେ ଦେଖିପାରୁଥିବ, ଡିଭାଇଡ଼ କରିକି ଆମେ ନିର୍ଣ୍ଣୟ କରିଛୁ ଏଠି। ବୁଝିଲା? ଏବଂ ସେଇଟାକୁ ଯଦି 9 ଦିନରେ ସେମାନେ କରିବେ, ଫେର 9 ଦିନରେ ସେମାନେ ଡିଭାଇଡ଼ କରିବେ ପିଲେ। ବୁଝିଲା ପିଲେ? ତ ଏମିତି କରି ଆମେ କ'ଣ ପାଇଛୁ ପିଲେ? ଆମେ 8 ଘଣ୍ଟା ଆମେ ପାଇଛୁ ପିଲେ ଉତ୍ତରରେ। ତାପରେ ଯିବା ପିଲେ 8 ନମ୍ବର। ତାପରେ ପିଲେ ନମ୍ବର 8। ନମ୍ବର 8ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତ କରାଗଲା ପିଲେ। ମାତ୍ର 3 ଦିନ ପରେ, 3 ଦିନ ପରେ କ'ଣ ହେଇଛି ବୋଲେ ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଯାଇପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ଏଇଟା ହେଉଛି ପିଲେ ପ୍ରଶ୍ନ। ତ ଏଠି ମୁଁ ଯାହା ଦେଇଛି ତାହା ଲେଖିଦେଉଛି ପିଲେ। ତୁମେ ଏଠି ଦେଖ, ଏଠି ଯେ 280 ଜଣ ଶ୍ରମିକ କ'ଣ କରିଛନ୍ତି ପିଲେ? 280 ଜଣ ଶ୍ରମିକ, ବୁଝିଲା ପିଲେ, 1/4 ଅଂଶ ଓହ୍ଲେଇଛନ୍ତି। 1/4 ଅଂଶ ଓହ୍ଲାଇଲେ। ବୁଝିଲା ପିଲେ? 1/4 ଅଂଶ ଓହ୍ଲାଇଲେ କେତେ ଦିନରେ ପିଲେ? 3 ଦିନରେ। ମାତ୍ର 3 ଦିନରେ ସେମାନେ ଓହ୍ଲାଇଲେ। ବୁଝିଲା ପିଲେ? 280 ଜଣ ଶ୍ରମିକ 1/4 ଅଂଶ ଓହ୍ଲାଇଲେ 3 ଦିନରେ। ତ ପିଲେ, ଏଇ ଯେଉଁ 280 ଜଣ ଶ୍ରମିକ ସମ୍ପୂର୍ଣ୍ଣ ଅଂଶକୁ ଓହ୍ଲାଇବା ପାଇଁ କେତେ ଦିନ ଲାଗିବ ପିଲେ? ସମ୍ପୂର୍ଣ୍ଣ ଅଂଶ ବା ଆମେ ଏହାକୁ କହିପାରିବା ଏକ ଅଂଶ। ବୁଝିଲା ପିଲେ? ଏକ ଅଂଶ ଓହ୍ଲାଇବେ କେତେ ଦିନରେ ପିଲେ? ଆମେ କିପରି ନିର୍ଣ୍ଣୟ କରିବା ଏଠି?
ତ ଏଠି ତୁମେ ଦେଖିପାରୁଥିବ ପିଲେ, 1/4 ଅଂଶ ଓହ୍ଲାଇବାକୁ 3 ଦିନ ଲାଗୁଛି। ବୁଝିଲା ପିଲେ? 1/4 ଅଂଶକୁ ଓହ୍ଲାଇବା ପାଇଁ 3 ଦିନ ଲାଗୁଛି। ତ ସମ୍ପୂର୍ଣ୍ଣ ଅଂଶକୁ ଓହ୍ଲାଇବା ପାଇଁ କେତେ ଲାଗିବ ପିଲେ? ତ ଅଂଶକୁ ଯେତେବେଳେ ଆମେ ବଢ଼େଇ ଦେବା ପିଲେ, ଏଇ ଅଂଶକୁ ଆମେ ବଢ଼େଇ ଦେବା, ଦିନ ବି ତ ବଢ଼ିବ ନା ପିଲେ? ଅଂଶକୁ ଯେହେତୁ ବଢ଼େଇ ଦେବା, ଦିନ ବି ବଢ଼ିବ। ତ ଏଠି ତୁମେ ଦେଖିପାରୁଥିବ ସଲକ ଚଳନରେ ଅଛି। ତେଣୁକରି ଆମେ ଯଦି 1ର ନିର୍ଣ୍ଣୟ କରିବା, ତ ଏଠି ଆମେ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ତ ତେଣୁକରି ଏଠି ଆମେ ହରଣ କରିବା, 3 ବାଇ କ'ଣ କରିବା ପିଲେ? 1/4 କରିବା। ଏବଂ ଏଇଟା ଯଦି ଆମେ ନିର୍ଣ୍ଣୟ କରିବା ପିଲେ, 3 ଇଣ୍ଟୁ ହେଇଯିବ ଏଇଟା 4/1। ବୁଝିହେଲା ପିଲେ? ଏବଂ ଏଇଟା ହେଇଯିବ ପିଲେ 12 ଦିନ। 12 ଦିନରେ ତ 280 ଜଣ ଶ୍ରମିକ ସମ୍ପୂର୍ଣ୍ଣ ଅଂଶ ଓହ୍ଲାଇବେ କେତେ ଦିନରେ ପିଲେ? 12 ଦିନରେ। ତ ଆମକୁ ତ 10 ଦିନରେ କରିବାର ଅଛି ପିଲେ। ତ ଏବେ ଆମେ କ'ଣ କରିପାରିବା? ଆମେ ଏବେ ଆମ ସାରଣୀ ନିର୍ଣ୍ଣୟ କରି ଆମେ ନିର୍ଣ୍ଣୟ କରିପାରିବା। ଆମେ କେମିତି ସାରଣୀ ନିର୍ଣ୍ଣୟ କରିବା ପିଲେ? ଏଠି ଆମେ ଲେଖିଦେବା ଶ୍ରମିକ ସଂଖ୍ୟା, ତାପରେ ଏଠି ଆମେ ଲେଖିଦେବା ଦିନ ସଂଖ୍ୟା, ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ଲେଖିଦେବା। ଏବଂ ଏଇଟା ହେଉଛି ପିଲେ ଏକ୍ସ, ଏଇଟା ହେଉଛି ୱାଇ। ତାପରେ ଆମେ କ'ଣ କରିବା ପିଲେ? ଆମେ ସାରଣୀ ନିର୍ଣ୍ଣୟ କରିଦେବା। ବୁଝିହେଲା ପିଲେ? ଏମିତି ଆମେ ନିର୍ଣ୍ଣୟ କରିପାରିବା ଯେ ଶ୍ରମିକ ସଂଖ୍ୟା ଯେତେବେଳେ 280 ହେଉଛି ପିଲେ, ସେମାନଙ୍କୁ କେତେ ଦିନ ସମୟ ଲାଗୁଛି ପିଲେ? ସେମାନଙ୍କୁ 12 ଦିନ ସମୟ ଲାଗୁଛି ପିଲେ। ଆମକୁ ଶ୍ରମିକ କେତେ ହେବ ଏଠି, କେତେ ଶ୍ରମିକ ହେଲେ ପିଲେ, କେତେ ଶ୍ରମିକ ହେଲେ ସେମାନଙ୍କୁ କେତେ ଦିନ ଲାଗିବ ପିଲେ? 10 ଦିନ ଲାଗିବ। ଏହା ତ ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ଏଠି ଜାଣିଗଲୁ ଯେ 280 ଜଣ ଲୋକକୁ 12 ଦିନ ଲାଗୁଛି, ତ କେତେ ଜଣ ଶ୍ରମିକକୁ 10 ଦିନ ଲାଗିବ ସେଇଟା ତ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା ପିଲେ? ତ ଏବେ ଆମେ ଏଠି ଦେଖିବା ଯେ ଶ୍ରମିକ ସଂଖ୍ୟା ଅଧିକା ହେଲେ ପିଲେ, ଶ୍ରମିକ ସଂଖ୍ୟାକୁ ଯେତେବେଳେ ଆମେ ବଢ଼େଇବା ପିଲେ, ଦିନ ସଂଖ୍ୟା କ'ଣ ହେବ ପିଲେ? କମିଯିବ। ଆଉ ଶ୍ରମିକ ସଂଖ୍ୟାକୁ ଯେତେବେଳେ କମେଇବା ପିଲେ, ଦିନ ସଂଖ୍ୟା ବଢ଼ିଯିବ। ତ ଏଇଟା ଆମେ ଦେଖିଗଲୁ ଯେ ଏକ୍ସ ଓ ୱାଇ ପ୍ରତିଲୋମୀ ଚଳନରେ ଅଛି। ତ ତେଣୁକରି ଆମେ ଏଠି ଲେଖିପାରିବା ଏଠାରେ ଏକ୍ସ ଓ ୱାଇର, ବୁଝିଲା ପିଲେ, ଏଠାରେ ପିଲେ ଏକ୍ସ ଓ ୱାଇର, ଏଠାରେ ଏକ୍ସ ଓ ୱାଇର ପ୍ରତିଲୋମୀ ଚଳନର, ପ୍ରତିଲୋମୀ ଲେଖିପାରିବା ପିଲେ, ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ବୁଝିହେଲା ପିଲେ? ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ତେଣୁ ବୁଝିଲା ପିଲେ, ଏଠି ଆମେ ଲେଖିପାରିବା, ନେକ୍ସଟ ପେଜରେ ମୁଁ କରିଦେଉଛି ପିଲେ। ତେଣୁ ଆମେ ଏଠି ଲେଖିପାରିବା 280 into 12, 280 into 12 equal to ଆମେ କ'ଣ ଲେଖିପାରିବା ପିଲେ? ଏଠି ଦେଖ ତୁମେ, x2 into 100, x2 into 10, ଏବଂ ଏଇଟା ହେଇଯିବ ପିଲେ 280 into 12 by 10 equal to x2 ହେଇଯିବ ପିଲେ। ଏବଂ ଏଠି ଏଇ ଜିରୋ ସାଙ୍ଗରେ ଏଇ ଜିରୋ ତ କଟିଯିବ ପିଲେ, ତାପରେ ରହିଯିବ ପିଲେ 20 into 12 equal to x2। ତ ଏଠି ଯଦି ଆମେ ଗୁଣନ କରିବା ପିଲେ, କ'ଣ ପାଇବା ପିଲେ ଆମେ ଉତ୍ତର? 12 8 ଯା 96 ପିଲେ, 12 ଅଷ୍ଟା 96 ପିଲେ, 9 ଅଛି ପିଲେ, 12 ଦୁଣା 24 ଏବଂ 9 କେତେ ହେବ ପିଲେ? 33। ତ ଏଠି ଆମେ ଲେଖିପାରିବା x2 equal to କେତେ ହେଇଗଲା ପିଲେ? 336 ଜଣ ଶ୍ରମିକ। ବୁଝିହେଲା ପିଲେ? 336 ଜଣ ଶ୍ରମିକ ଆମକୁ ନିୟୋଜିତ କରିବାକୁ ପଡ଼ିବ। ବୁଝିହେଲା ପିଲେ? ପ୍ରଶ୍ନ କ'ଣ କହୁଛି ପିଲେ? କେତେ ଅଧିକ ବୋଲି କହୁଛି କି ପିଲେ? ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ଆଉ କେତେ ଜଣ ପିଲେ? ଏଥିରେ ଲେଖିପାରିବା ଆମେ। ଏଠି ପ୍ରଥମେ କେତେ ଥିଲା ପିଲେ? 280 ଅଛି। ଏବେ କେତେ ହେଲା ପିଲେ? 336। 336ରୁ ଆମେ ଯଦି 280 କାଟିଦେବା ପିଲେ, ଆମେ କେତେ ପାଇବା? 6ରୁ 0 କାଟିଲେ 6 ପିଲେ, 13ରୁ 8 କାଟିଲେ କେତେ ପିଲେ? 5 ପିଲେ। ତ ଆଉ 56 ଜଣ ଅଧିକ ଆମକୁ ଦରକାର ପିଲେ। ଆଉ 56 ଜଣ ଯଦି ଅଧିକ ଆମକୁ ନିୟୋଜିତ କରିବା ପିଲେ, ତାହେଲେ ସେଇଟା 10 ଦିନରେ ସରିଯିବ ପିଲେ। ଏଇଟା ଥିଲା ପିଲେ ଉତ୍ତର। ତାପରେ ପିଲେ ନମ୍ବର 9। ନମ୍ବର 9ରେ ଆମେ ପ୍ରଶ୍ନ ପାଉଛୁ ପିଲେ, ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା ପିଲେ। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଏଇଟା ଥିଲା ପିଲେ ପ୍ରଶ୍ନ। ତ ପ୍ରଶ୍ନରେ ତୁମେ ଦେଖିପାରୁଥିବ ଯେ ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଶେଷ କରୁଛି ପିଲେ। ଏହା ପୂର୍ବରୁ ମୁଁ ଗୋଟେ ଛୋଟିଆ ଜିନିଷ ତୁମମାନଙ୍କୁ ବୁଝାଇବା ପାଇଁ ଚାହେଁ। ମନେକର ଗୋଟେ କାର୍ଯ୍ୟ ଅଛି ପିଲେ, ମନେକର ଏଇଟା ହେଲା ଗୋଟେ କାର୍ଯ୍ୟ।
ଏହି କାର୍ଯ୍ୟକୁ ମୁଁ କ'ଣ କରିଛି ପିଲେ? ମୁଁ ଚାରି ଭାଗରେ ବିଭକ୍ତ କରିଦେଉଛି। ବୁଝିଗଲା ପିଲେ? ତୁମେ କ'ଣ କରିଛ ପିଲେ? ପ୍ରଥମ ଦିନରେ ଆସିଛ, ପ୍ରଥମ ଦିନରେ ଆସିକିରି କାମ କରିଛ, ଏତିକି କାମ କରିଛ ମନେକର। ଦ୍ୱିତୀୟ ଦିନରେ ଆସିଲ ପିଲେ, ଦ୍ୱିତୀୟ ଦିନରେ ତୁମେ ଏତେ କାମ କଲ ଏବଂ ତୃତୀୟ ଦିନରେ ଆସିଲ ପିଲେ, ତୃତୀୟ ଦିନରେ ତୁମେ ଏଇ କାମ କଲ ଏବଂ ଚତୁର୍ଥ ଦିନରେ ପିଲେ ତୁମେ ଏତିକି କାମ କଲ। ବୁଝିଗଲା ପିଲେ? ତ 4 ଦିନ ଯେତେବେଳେ କାମ କରୁଛ ପିଲେ, ଏଇ କାମଟି ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ବୁଝିଲେ ପିଲେ? ଏଇ କାମଟି ସମ୍ପୂର୍ଣ୍ଣ ହେଇଯାଉଛି ପିଲେ। ତ ଏଠି ମୁଁ କ'ଣ ଲେଖିପାରିବି ପିଲେ? ତ ଏଠି ମୁଁ ଲେଖିପାରିବି ଯେ ଗୋଟିଏ କାର୍ଯ୍ୟକୁ ତୁମେ କେତେ ଦିନରେ ସମ୍ପୂର୍ଣ୍ଣ କଲ ପିଲେ? ତୁମେ ଗୋଟିଏ କାର୍ଯ୍ୟକୁ କେତେ ଦିନରେ ଶେଷ କଲ ପିଲେ? 4 ଦିନରେ। ତ ଏଠି ମୁଁ ଲେଖିପାରିବି ଗୋଟିଏ କାର୍ଯ୍ୟକୁ 4 ଦିନରେ ଶେଷ କଲ, 4 ଦିନରେ ଶେଷ ହେଲା ବୋଲି ମୁଁ ଲେଖିପାରିବି କି ନାହିଁ ପିଲେ? ଲେଖିପାରିବି। ଏଠି ଯଦି ମୁଁ ପଚାରିବି ଏଠି ତୁମେ ଏକ ଦିନରେ କେତେ କାର୍ଯ୍ୟ କଲ, ବୁଝିଲା? ଏକ ଦିନରେ କେତେ କାର୍ଯ୍ୟ କଲ ଯଦି ମୁଁ ପଚାରିବି ତୁମକୁ ଏଠି, ତୁମର ଉତ୍ତର କ'ଣ ହେବ ପିଲେ? ଯଦି ଗୋଟିଏ କାମ ସମ୍ପୂର୍ଣ୍ଣ ହେବା ପାଇଁ, ପୂର୍ଣ୍ଣ ହେବା ପାଇଁ ତୁମକୁ 4 ଦିନ ଲାଗୁଛି, କେତେ ଦିନ ଲାଗୁଛି ପିଲେ? 4 ଦିନ ଲାଗୁଛି। ତେବେ ଏକ ଦିନରେ ତୁମେ କେତେ କାମ କଲ? ଏକ ଦିନରେ କେତେ ପିଲେ? ଏଇଟା ତ ପିଲେ, ଏଇଟା କେତେ ପିଲେ? 1/4 ଅଂଶ କି ନାହିଁ ପିଲେ? ତୁମେ ଗୋଟେ ଦିନରେ କେତେ ଅଂଶ କାମ କରିଛ? ଗୋଟେ କାମର 1/4 ଅଂଶ କାମ କରିଛ। ବୁଝିଲା ପିଲେ? ଯଦି ଗୋଟିଏ କାମ କରିବା ପାଇଁ ତୁମକୁ 4 ଦିନ ଲାଗୁଛି, ତାହେଲେ ଗୋଟିଏ ଦିନରେ ତୁମେ 1/4 ଅଂଶ କାମ କରିଛ। ତ ସେହିପରି ଭାବରେ ଯଦି ଆମେ ଅଲଗା ପ୍ରଶ୍ନ ତିଆରି କରିବା, ଯଦି ଗୋଟିଏ କାର୍ଯ୍ୟ ତୁମକୁ 5 ଦିନ ଲାଗୁଛି, ଗୋଟିଏ କାର୍ଯ୍ୟକୁ ଶେଷ କରିବା ପାଇଁ ତୁମକୁ ଯଦି 5 ଦିନ ଲାଗୁଛି, ଏକ ଦିନରେ କେତେ ତିଆରି କରିବ? ଗୋଟିଏ ଦିନରେ ତୁମେ କେତେ କାମ କରିବ ପିଲେ? 1/5 ଅଂଶ କରିବ। ବୁଝିଗଲା ପିଲେ? ସେହିପରି ପିଲେ, ଯଦି ଗୋଟିଏ କାମ କରିବା ପାଇଁ ତୁମକୁ 10 ଦିନ ଲାଗୁଛି, ଗୋଟିଏ ଦିନରେ କେତେ କରିପାରିବ ପିଲେ? ଗୋଟିଏ ଦିନରେ ତୁମେ କେତେ କରିପାରିବ? 1/10 ଅଂଶ। ତ ଗୋଟେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେତେ ଦିନ ଲାଗେ ପିଲେ, ଆମେ ଗୋଟିଏ ଦିନରେ 1 ବାଇ ସେହି ଦିନ ଯେଉଁ ସମ୍ପୂର୍ଣ୍ଣ ହେବା ପାଇଁ ଯେତେ ଦିନ ଲାଗିଥିଲା ସେହି ଦିନ ଆମେ କରିପାରିବା, ସେହି ବା ସେତିକି ଅଂଶ ଆମେ କରିପାରିବା। ବୁଝିହେଲା ପିଲେ? ଏଠି ତ ତୁମେ ବୁଝିପାରୁଛ, ଏଠି ଯେହେତୁ ଆମକୁ 4 ଦିନ ଲାଗିଥିଲା, ତେଣୁକରି ଗୋଟେ ଦିନରେ ଆମେ 1/4 ଅଂଶ କରିବା। ଏଠି ତୁମେ ଦେଖ ପିଲେ, ଗୋଟିଏ କାର୍ଯ୍ୟକୁ କରିବା ପାଇଁ ରୋହିତକୁ କେତେ ଦିନ ଲାଗିଛି? ଏଠି 20 ଦିନ ଲାଗିଛି। ତ ସେ ଗୋଟେ ଦିନରେ କେତେ କରିଛି ପିଲେ? ଗୋଟେ ଦିନରେ କେତେ କାମ କରିଥିବ? 1/20 ଅଂଶ କରିବ ପିଲେ ଏଠି। ବୁଝିଲା ପିଲେ? ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି ଏବଂ ବୁଝିବା ପାଇଁ ଏଠି ଚେଷ୍ଟା କରୁଛି ତୁମମାନଙ୍କୁ। ତ ରୋହିତ ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରିପାରେ ପିଲେ? ଏଠି ଲେଖିଦେବା ଆମେ, ରୋହିତ ଗୋଟିଏ କାର୍ଯ୍ୟକୁ କରିପାରେ କେତେ ଦିନରେ ପିଲେ? 20 ଦିନରେ। ଏକ ଦିନରେ କରିବ କେତେ ଅଂଶ ପିଲେ? 1/20 ଅଂଶ। ବୁଝିହେଲା ଏଇଟା ପିଲେ, କାହିଁକି 1/20 ଅଂଶ ହେଲା? ସେହିପରି ପିଲେ, ଆମେ ସମ୍ବିତର କଥା ଏଠି ଯଦି ଦେଖିବା ପିଲେ, ସମ୍ବିତ ଗୋଟିଏ କାର୍ଯ୍ୟକୁ କରିପାରେ କେତେ ଦିନରେ ପିଲେ? 25 ଦିନରେ। ବୁଝିହେଲା? ତ ଏକ ଦିନରେ କରିବ ପିଲେ, ଏକ ଦିନରେ କରିବ କେତେ ପିଲେ? 1/25 ଅଂଶ କରିବ। ଗୋଟେ ଦିନରେ ସେ ଏତିକି ହିଁ କରିପାରିବ। ତାପରେ କ'ଣ ହେଇଛି ପିଲେ? ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ ପିଲେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। ତ ରୋହିତ ଓ ସମ୍ବିତ ଗୋଟିଏ ଦିନରେ କାର୍ଯ୍ୟ କରିବେ, ଗୋଟିଏ ଦିନରେ କାର୍ଯ୍ୟ କରିବେ କେତେ ଅଂଶ ପିଲେ? ଗୋଟିଏ ଦିନରେ କେତେ ଅଂଶ ସେମାନେ କରିବେ? ଗୋଟେ ଦିନରେ ରୋହିତ କରୁଛି ପିଲେ 1/20 ଅଂଶ, ତୁମେ ଦେଖିପାରୁଥିବ 1/20 ଅଂଶ କରୁଛି ଏବଂ ସମ୍ବିତ କରୁଛି 1/25 ଅଂଶ। ତ ରୋହିତ ଓ ସମ୍ବିତ ଯେତେବେଳେ ମିଶିଯିବେ ପିଲେ, ସେମାନେ କେତେ କରିବେ ପିଲେ? ସେମାନେ କରିବେ 1/20 ପ୍ଲସ୍ 1/25 ଅଂଶ, ଏତେ ଅଂଶ କରିବେ ପିଲେ। କାହିଁକି? ଏମାନଙ୍କର ଗୋଟେ ଦିନ ଗୋଟେ ଦିନ ମିଶିଯିବ ପିଲେ ଏଠି। ତ ଏଠି ଯଦି ଆମେ କରିବା ଏଇଟାକୁ ଆମେ କେତେ ହେବ ପିଲେ? ଲସାଗୁ କେତେ ହେବ ପିଲେ? 20 ଏବଂ 25ର ଲସାଗୁ ଯଦି ତୁମେ ନିର୍ଣ୍ଣୟ କରିବ ପିଲେ, ଏଠି କେତେ ହେବ ପିଲେ? ଏଇଟା 5ରେ ଯିବ ପିଲେ, 5 4 20, 5 5 25। ତ ଏଇଟା ହେଇଯିବ ପିଲେ 100। ତୁମେ ଯଦି ନିର୍ଣ୍ଣୟ କରିବ 100 ହେଇଯିବ ପିଲେ। ତ 100 ଯଦି ଆମେ ଲସାଗୁ ନେଇକି ନିର୍ଣ୍ଣୟ କରିବା ପିଲେ, ଏଇଟା 25 ଯା 100 ପିଲେ, 25 4 ଯା 100 ପିଲେ। ତ ଏଇଟା ହେଇଯିବ 5 ପ୍ଲସ୍ 4 ବାଇ 100। ଏଇଟା ହେଇଯିବ ପିଲେ 9/100 ଅଂଶ। ତ ଏଠି ତୁମେ ଦେଖିପାରୁଛ ଯେ ରୋହିତ ଓ ସମ୍ବିତ ଗୋଟିଏ ଦିନରେ, ରୋହିତ ଓ ସମ୍ବିତ କ'ଣ କରୁଛନ୍ତି? ଗୋଟିଏ ଦିନରେ କାର୍ଯ୍ୟ କରୁଛନ୍ତି 9/100 ଅଂଶ। ତ ଏଠି ମୁଁ ଲେଖିପାରିବି ପିଲେ, ରୋହିତ ଓ ସମ୍ବିତ 5 ଦିନରେ କରିବେ, କାହିଁକି ସେମାନେ ମିଶିକି 5 ଦିନ କରିଛନ୍ତି ନା ପିଲେ, 5 ଦିନରେ କରିବେ କେତେ ଅଂଶ ପିଲେ? 9/100 ଇଣ୍ଟୁ 5 ଅଂଶ। ବୁଝିହେଲା ପିଲେ? ତ ଏଇଟା କେତେ ହେଇଯିବ ପିଲେ? ଏଇଟାକୁ ଯଦି ଆମେ କାଟିବା ପିଲେ, 5 1 ଯା 5, 5 2 ଯା 10, 5 0 ଯା 0। ତ ଏଇଟା ହେଇଯିବ 9/20 ଅଂଶ। ତ ରୋହିତ ଓ ସମ୍ବିତ 5 ଦିନରେ କରିବେ 9/20 ଅଂଶ। ବୁଝିହେଲା ପିଲେ? ତାପରେ କ'ଣ ହେଇଛି ପିଲେ, ତୁମେ ଏଠି ଦେଖିପାରୁଥିବ, ଏଠି ପ୍ରଶ୍ନ କହୁଛି ପିଲେ ଯେ ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ତ ଅବଶିଷ୍ଟ କାର୍ଯ୍ୟ କେତେ ରହିଗଲା ପିଲେ? ତ ରୋହିତ ଏବଂ ସମ୍ବିତ ତ 5 ଦିନରେ କରିବେ 9/20 ଅଂଶ। ତ ଅବଶିଷ୍ଟ ଅଂଶ କେତେ ରହିଗଲା ପିଲେ, ଏଠି ଆମେ ଲେଖିବା। ତ ଅବଶିଷ୍ଟ ଅଂଶ ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ପିଲେ ଆମେ ସମ୍ପୂର୍ଣ୍ଣ କାମକୁ କେତେ କରିବେ ପିଲେ? ସମ୍ପୂର୍ଣ୍ଣ କାମକୁ ଆମେ ଗୋଟିଏ ଅଂଶ, ଏକ ଅଂଶ ବୋଲି କହିବା ପିଲେ। ବୁଝିଲା ପିଲେ? ତ ଆମେ ଏକ ଅଂଶରୁ ଯଦି 9/20 ଅଂଶକୁ ଯଦି କାଟିଦେବା ପିଲେ, ଅବଶିଷ୍ଟ ଅଂଶ ପହଞ୍ଚିଯିବ କି ନାହିଁ ପିଲେ? ଅବଶିଷ୍ଟ ଅଂଶ ରହିଯିବ ପିଲେ। ତ ଏଇଟା ହେଇଯିବ ପିଲେ, 20 ଦ୍ୱାରା ଆମେ ଯଦି କରିବା ପିଲେ, 20 ମାଇନସ୍ 9 ହେଇଯିବ ଏଇଟା, ଏବଂ ଏଇଟା ହେଇଯିବ ପିଲେ 11/20 ଅଂଶ। ଏଇଟା ହେଉଛି ଅବଶିଷ୍ଟ ଅଂଶ। ବୁଝିହେଲା ପିଲେ? ତ ଅବଶିଷ୍ଟ ଅଂଶ କେତେ ରହିଗଲା ପିଲେ? 11/20। ବୁଝିହେଲା? ଏବଂ ଏଇ 11/20 ଅଂଶକୁ ପିଲେ କ'ଣ କରିବ? ଏଇ ଯେଉଁ ରୋହିତ, କାହିଁକି ସମ୍ବିତ ତ ଛାଡ଼ିକି ଚାଲିଗଲା ନା ପିଲେ, ଏଠି ତୁମେ ଦେଖିପାରୁଥିବ 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତ ସେହି କାମକୁ କିଏ କରିବ ପିଲେ? ରୋହିତ ଖାଲି କରିବ। ତ ଅବଶିଷ୍ଟ ଅଂଶ କେତେ ରହିଯାଇଛି? ଅବଶିଷ୍ଟ ଅଂଶ ରହିଯାଇଛି 11/20 ଅଂଶ। ଏବଂ ଏହାକୁ କିଏ କରିବ ପିଲେ? ଏହାକୁ କିଏ କରିବ? ଏହାକୁ କରିବ ରୋହିତ ପିଲେ, ରୋହିତ କରିବ। ତେଣୁକରି ପିଲେ ରୋହିତ ତ କେତେ ଦିନରେ କରିପାରେ? ଗୋଟିଏ କାର୍ଯ୍ୟକୁ ସେ 20 ଦିନରେ କରିପାରେ। ବୁଝିଲା ପିଲେ? ତ ଏଠି ମୁଁ ଲେଖିବି ପିଲେ, ରୋହିତ ଗୋଟିଏ କାମକୁ କରିପାରେ କେତେ ଦିନରେ ପିଲେ? 20 ଦିନରେ। ତ ରୋହିତ ଗୋଟିଏ କାମକୁ ଯଦି 20 ଦିନରେ କରିପାରୁଛି ପିଲେ, 11/20 ଅଂଶକୁ କରିପାରିବ କେତେ ଦିନରେ ପିଲେ? ଆମେ କିପରି ଜାଣିବା? ଆମେ ଏଠି କ'ଣ କରିବା? ଯେତେବେଳେ କାମ ଗୋଟିଏ ରହୁଛି ପିଲେ, ପୁରା ପୁରା ଗୋଟିଏ କାମ ରହୁଛି, ସେତେବେଳେ ତାକୁ 20 ଦିନ ଲାଗୁଛି ପିଲେ। ଯଦି ଆମେ କାମକୁ କମେଇ ଦେବା ପିଲେ, କାମକୁ କମେଇ ଦେବା, 11/20 ଅଂଶ ପିଲେ କାମ କମି ଯାଉଛି ନା ପିଲେ? ଏଠି କାମ ଯେତେବେଳେ କମିଗଲେ ଦିନ ବି କମିଯିବ କି ନାହିଁ ପିଲେ? କାମ କମିଗଲେ ଦିନ ବି କମିଯାଉଛି। ତ ଏଠି ଆମେ ଜାଣିପାରୁଛୁ ସଳଖ ଚଳନରେ ଅଛି ବୋଲି। ବୁଝିଲା ପିଲେ? ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ଏଠି ଗୁଣନ କରିବାକୁ ପଡ଼ିବ। ଯଦି ଗୋଟିଏ ଦିନର ଆମେ ଜାଣିଛୁ ପିଲେ, ଅନ୍ୟରୁ ଗୋଟିଏର ଜାଣିଲା ପରେ ଆମେ ଅନ୍ୟର ଯଦି ଆମେ ନିର୍ଣ୍ଣୟ କରିବା ପିଲେ, ଏଠି ଗୁଣନ କରିବା। କାହିଁକି ଏଇଟା ସଳଖ ଚଳନରେ ଅଛି ଆମେ। ବୁଝିଲା ପିଲେ? କାହିଁକି ଆମେ ଗୋଟିଏ କଲମର ଦାମ ଯଦି ଜାଣିଛୁ ପିଲେ 10 ଟଙ୍କା, ଦୁଇଟି କଲମର ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଗୋଟିଏର ଯାହା ସେଥିରେ ଆମେ ଗୁଣନ କରିଦେବା। ତ ସେହିପରି ପିଲେ ରୋହିତ ଗୋଟିଏ କାମକୁ 20 ଦିନରେ କରିପାରୁଛି। ତ ଗୋଟିଏର ଆମକୁ ନିର୍ଣ୍ଣୟ କରିବା ଆମେ ଜାଣି, ଗୋଟିଏର ଆମେ ଜାଣି ଯାଇଛୁ ପିଲେ। ତ ଆମେ ଯଦି ଅନେକର ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ ବା ଗୋଟିଏକୁ ଛାଡ଼ି ଅଲଗା କିଛିର ନିର୍ଣ୍ଣୟ କରିବା ପାଇଁ ଚାହୁଁଛୁ, ସେ କ୍ଷେତ୍ରରେ ଆମକୁ ଗୁଣନ କରିବାକୁ ପଡ଼ିବ। ତ ଏଠି କ'ଣ ହେଇଯିବ ପିଲେ? ଏଇ ଯେଉଁ ଦେଖୁଛ ପିଲେ, ଏଇ 20 ଆଉ ଏଇ 20 କଟିଯିବ ପିଲେ। ତ କେତେ ରହିଯିବ ପିଲେ ଏଠି? 11। ତ 11 ଦିନରେ ସେ କାର୍ଯ୍ୟଟିକୁ କରିଦେବ ପିଲେ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଉତ୍ତର। ତାପରେ ପିଲେ ନମ୍ବର 10, ନମ୍ବର 10ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3/10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ ପିଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ବହୁତ ବଢ଼ିଆ ପ୍ରଶ୍ନ ପିଲେ ଏଇଟା। ଏଇଟା ବି ଠିକ୍ସେ ବୁଝିବା ପାଇଁ ଚେଷ୍ଟା କର ପିଲେ। ଯଦି ବୁଝି ନ ପାରୁଛ ପିଲେ, ଭିଡ଼ିଓଟିକୁ ଆଉ ଥରେ ବ୍ୟାକ୍ କରିକି ପିଲେ ତୁମେ ବାରମ୍ବାର ଦେଖିକି ବୁଝିବା ପାଇଁ ଚେଷ୍ଟା କର ପିଲେ, କାହିଁକି ଏଇଟା ଥରରେ ଗୋଟେ ଥରରେ ଦେଖିଲେ ବୁଝି ହୋଇ ବି ନପାରେ। ତେଣୁକରି ପିଲେ କିଛି ଡରିବାର କିଛି ନାହିଁ ପିଲେ, ତୁମେ 2-3 ଥର ଏଇ ଭିଡ଼ିଓକୁ ବା ଏଇ ନମ୍ବରକୁ ତୁମେ ଦେଖିବା ପାଇଁ ଚେଷ୍ଟା କର, ତାହେଲେ ତୁମେ ସମ୍ପୂର୍ଣ୍ଣ ବୁଝିଯିବ ପିଲେ। ତ ଏଠି କ'ଣ ହେଇଛି ପିଲେ, ତୁମେ ଦେଖ ଏଠି କାହାଣୀ କ'ଣ ହେଇଛି। ଏଠି ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3/10 ଅଂଶ କାମ ଶେଷ କଲା। ବୁଝିଲା ପିଲେ? ତ ଏଠି ମୁଁ ଲେଖିପାରିବି ପିଲେ ଯେ ଟୁନା, ବୁଝିଲା ପିଲେ, ଟୁନା କ'ଣ କରିଛି ପିଲେ? ଟୁନା 3/10 ଅଂଶ, ବା ମୁଁ ଏଠି ଲେଖିପାରିବି ଟୁନା 9 ଦିନରେ, ଠିକ୍ସେ ଲେଖିଦେଉଛି ପିଲେ, ଟୁନା 9 ଦିନରେ ଶେଷ କଲା କେତେ ଅଂଶ ପିଲେ? 3/10 ଅଂଶ ସେ ଶେଷ କଲା 9 ଦିନରେ। ବୁଝିଲା ପିଲେ? ଏବେ ତୁମ ପାଇଁ ପ୍ରଶ୍ନ ଯେ ଏକ ଦିନରେ କେତେ ଶେଷ କରିବ ଟୁନା? ଏକ ଦିନରେ କେତେ ଶେଷ କରିବ? ଯେଉଁ ରଙ୍ଗ ଦେବା କାମ ଯେଉଁ ଶେଷ କରିଛି ପିଲେ, ସେ 9 ଦିନରେ 3/10 ଅଂଶ ଶେଷ କରିଛି। ଏବେ ମୋତେ ତୁମେ କୁହ ଏଠି ଯେ ଟୁନା ଏକ ଦିନରେ ଶେଷ କରିବ କେତେ ଅଂଶ? ଗୋଟେ ଦିନରେ ସେ କେତେ ଅଂଶ ଶେଷ କରିବ? ପିଲାମାନେ, ଏଠି ତୁମେ ଦେଖ, ଏଇଟା କେଉଁ ଚଳନରେ ଅଛି ଦେଖିବା, ଆମେ ନିର୍ଣ୍ଣୟ କରିବା। ଯଦି ଏକର ନିର୍ଣ୍ଣୟ କରୁଛୁ ଆମେ, ଏକର ଯେତେବେଳେ ଆମେ ନିର୍ଣ୍ଣୟ କରୁଛୁ ବେଲେ, ଯେତେ ସଳଖ ଚଳନରେ ଅଛି ବୋଲେ ଆମେ ହରଣ କରୁଛୁ ଏବଂ ପ୍ରତିଲୋମୀ ଚଳନରେ ଅଛି ବୋଲେ ଆମେ ଗୁଣନ କରୁଛୁ। ଏକର ଯେତେବେଳେ ଆମେ ନିର୍ଣ୍ଣୟ କରୁଛୁ, ମୁଁ ତୁମମାନଙ୍କୁ ଆଉ ଥରେ କହିବାକୁ ଚାହେଁ, ଏଠି ଯଦି 5ଟି କଲମର ଦାମ 50 ଟଙ୍କା ଅଛି, ବୁଝିଲା ପିଲେ, ତ ଏକଟି କଲମର ଦାମ ନିର୍ଣ୍ଣୟ କରିବା ପାଇଁ ତୁମେ କ'ଣ କରୁଛ ପିଲେ? ହରଣ କରୁଛ ନା ପିଲେ? ଏଠି 50/5 କରୁଛ କି ନାହିଁ? ତ ଯେହେତୁ ଏଇଟା ସଳଖ ଚଳନରେ ଅଛି, ଯଦି କଲମ ସଂଖ୍ୟା ବଢ଼ିବ, ତାର ଦାମ ବି ବଢ଼ିବ। ତେଣୁକରି ଏକଟି ନିର୍ଣ୍ଣୟ କଲାବେଳେ ତୁମେ କ'ଣ କରୁଛ? ଏଠି ହରଣ କରୁଛ। ବୁଝିଲା କି ନାହିଁ? ସେହିପରି ଯଦି ମୁଁ ଏଠି କହିବି, ଯଦି 5 ଜଣ ଲୋକ ଗୋଟିଏ କାମ କରିବା ପାଇଁ 10 ଦିନ ସମୟ ନିଅନ୍ତି, ବୁଝିଲା ପିଲେ, 5 ଜଣ ଲୋକ ଗୋଟିଏ କାମକୁ କରିବା ପାଇଁ 10 ଦିନ ସମୟ ନିଅନ୍ତି, ତ ଜଣେ ଲୋକ କେତେ କରିବ ପିଲେ? ଜଣେ ଲୋକ କେତେ ଦିନରେ ଶେଷ କରିବ? ଏଠି ଯଦି ଆମେ ହରଣ କରିଦେବା, ଯଦି ଗୋଟିଏର ନିର୍ଣ୍ଣୟ କରିବା ପାଇଁ ଯଦି ଏଠି ଆମେ ହରଣ କରିଦେବା ପିଲେ, ତ ରଙ୍ଗ ହେଇଯିବ। କାହିଁକି 5 ଜଣ ଲୋକକୁ 10 ଦିନ ଲାଗୁଛି, ତ ଜଣେ ଲୋକକୁ କେତେ ଦିନ ଲାଗିବ ପିଲେ? ଏଠି ଆମକୁ ଏକର ନିର୍ଣ୍ଣୟ କରିବା ପାଇଁ ଏଠି ଆମକୁ ଗୁଣନ କରିବାକୁ ପଡ଼ିବ। କାହିଁକି ଏଠି ଯଦି ଏଇଟା ହେଲା ଲୋକ ସଂଖ୍ୟା, ଲୋକ ସଂଖ୍ୟା ଯଦି ବଢ଼ିବା, ଦିନ ସଂଖ୍ୟା କମିଯିବ କି ନାହିଁ ପିଲେ? ଯଦି ଲୋକ ସଂଖ୍ୟାକୁ ଆମେ ବଢ଼େଇବା, ଦିନ ସଂଖ୍ୟା କମିଯିବ ନା ପିଲେ? ଆଉ ଲୋକ ସଂଖ୍ୟାକୁ କମ୍ କରିବା, ଦିନ ସଂଖ୍ୟା ବଢ଼ିଯିବ। ତ ଏଇଟା ସେଥିପାଇଁ 50 ଦିନ, ସେଥିପାଇଁ 50 ଦିନ ହେଇଯିବ। ତ କାରଣ ଏଇଟା ପ୍ରତିଲୋମୀ ଚଳନରେ ଅଛି। ପ୍ରତିଲୋମୀ ଚଳନ ଥିଲାବେଳେ ଆମେ ଯେତେବେଳେ ଏକର ନିର୍ଣ୍ଣୟ କରୁଛୁ, ଆମକୁ ଗୁଣନ କରିବାକୁ ପଡ଼େ ଏବଂ ଯେତେବେଳେ ସଳଖ ଚଳନରେ ଅଛି, ଆମେ ଏକର ନିର୍ଣ୍ଣୟ କରିବାକୁ ପଡ଼େ, ଏକର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ହରଣ କରିବାକୁ ପଡ଼େ। ଏଇଟା ତ ତୁମେ ଆଗରୁ କହିସାରିଛି, ମୁଁ ଆଉ ଥରେ ତୁମମାନଙ୍କୁ ଏଠି ରିମାଇଣ୍ଡ କରିଦେଉଛି, ମନେ ପକାଇ ଦେଉଛି ପିଲେ। ବୁଝିଲା ପିଲେ? ତ ଏଠି ତୁମେ ମନେ ରଖ ଯେ ସଳଖ ଚଳନରେ ଥିଲାବେଳେ ଗୋଟେ ଏକର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ହରଣ କରିବାକୁ ପଡ଼େ ଏବଂ ପ୍ରତିଲୋମୀ ଚଳନରେ ଥିଲେ ଏକର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଗୁଣନ କରିବାକୁ ପଡ଼େ ଏଠି। ଏଇଟା ତୁମେ ମନେ ରଖ ପିଲେ। ତ ଏଇଟା ମୁଁ ଇରେଜ୍ କରିଦେଉଛି ପିଲେ। ତ ଏଠି ଆମେ ଯେଉଁ ପ୍ରଶ୍ନ ଦେଖୁଛୁ ପିଲେ, ଏଠି ବି ସେଇଭଳି କିଛି ରିଲେଟେଡ୍ ଅଛି ନା ପିଲେ? ସେଇ ସମ୍ପର୍କିତ କିଛି ଅଛି କି ନାହିଁ? ହଁ, ଅଛି ପିଲେ। ଏଠି ତ କ'ଣ ଅଛି ସେଇଟା ଆମେ ଫାଇଣ୍ଡ କରିବା ଏବଂ ଗୁଣନ କରିବାକୁ ହରଣ କରିବା, ସେଇଟା ଆମେ ଏଠି ଡିସାଇଡ୍ କରିବା ବା ନିଷ୍ପତ୍ତି ନେବା ଏଠି। ତ ଟୁନା 9 ଦିନରେ ଶେଷ କରୁଛି ପିଲେ। ଏଠି ଦେଖ, 9 ଦିନରେ ଶେଷ କଲା 3/10 ଅଂଶ। ବୁଝିଲା ପିଲେ? ଯେତେବେଳେ ଆମେ ଦିନ ସଂଖ୍ୟାକୁ ବଢ଼େଇବା ପିଲେ, ଆମେ ଦିନ ସଂଖ୍ୟାକୁ ବଢ଼େଇବା, ତ ଏଠି କାମ ସଂଖ୍ୟା ବି ତ ବଢ଼ିଯିବ ନା ପିଲେ? ଯେତେ ଦିନ ଅଧିକା କାମ କଲେ ସେତେ ଅଂଶ ଅଧିକା ଯିବ। ଯଦି ଆମେ ଦିନ ସଂଖ୍ୟା କମ୍ କରିବା, ଏଠି ବି କମ୍ ହେଇଯିବ। ତ ଏଇଟା ସଳଖ ଚଳନରେ ଅଛି। 9 ଦିନ କାମ କଲେ 3/10 ଅଂଶ ଯାଉଛି। ଆମେ ଯଦି ଅଧିକା କରିବା, ତ ଅଧିକା ଅଂଶ କାମ ଯିବ। ତ ସେଥିପାଇଁ ଏକ ଦିନରେ ଶେଷ କରିବ, ଏକର ନିର୍ଣ୍ଣୟ କରିବା ପାଇଁ ସଳଖ ଚଳନରେ ଯେହେତୁ ଅଛି, ଏକ ଦିନରେ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ହରଣ କରିବାକୁ ପଡ଼ିବ। ବୁଝିଲା ପିଲେ? ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ହରଣ କରିବାକୁ ପଡ଼ିବ। ତ 3/10 ବାଇ କ'ଣ କରିବାକୁ ପଡ଼ିବ ପିଲେ? 9 କରିବାକୁ ପଡ଼ିବ, ହରଣ କରିବାକୁ ପଡ଼ିବ। ବୁଝିଲା ପିଲେ? ତ ଏଇଟାକୁ ଯଦି ସମାଧାନ କରିବା ପିଲେ, ଆମେ ପାଇବା 3/10 ଇଣ୍ଟୁ, ଏଇଟା ତ କିଛି ନାହିଁ ବୋଲେ 1 ଅଛି ନା ପିଲେ, 9/1, ଏଇଟା ଉଲ୍ଟି ଯିବ ପିଲେ, 1/9 ହେଇଯାଏ। ଏବଂ ଏଇଟାକୁ ତୁମେ ଯଦି ସମାଧାନ କରିବ ପିଲେ, କ'ଣ ପାଇବ ଏଠି? 3 1 ଯା, 3 3 ଯା। ତ ଏଇଟା ହେଇଯିବ ପିଲେ 3 ବାଇ ସରି 1/30 ହେଇଯିବ। କ'ଣ ହେଇଯିବ ପିଲେ? 1/30, 1/30 ଅଂଶ ହେଇଯିବ। ବୁଝିଲା ପିଲେ? ତ ଟୁନା ଏକ ଦିନରେ ଶେଷ କରିବ 1/30 ଅଂଶ। ବୁଝିହେଲା ଏଇଟା? ତାପରେ ଦେଖିବା ପିଲେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ପିଲେ ଏଠି ଯେ ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ବୁଝିଲା ପିଲେ? ପ୍ରଥମରେ ତ କହିଦେଲା ଯେ ଟୁନା 9 ଦିନରେ କେତେ ଶେଷ କରିଦେଲା? 3/10 ଅଂଶ ଶେଷ କରିଛି ଏବଂ ଅବଶିଷ୍ଟ ଅଂଶ କେତେ ରହିଲା ପିଲେ?
ଆମେ ଏଠି ପ୍ରଥମେ ଅବଶିଷ୍ଟ ଅଂଶ ନିର୍ଣ୍ଣୟ କରିବା। ଏବେ ଅବଶିଷ୍ଟ ଅଂଶ ପିଲେ, ସର୍ବଦା ଗୋଟିଏ କଥା ମନେ ରଖ, ଆମେ ଗୋଟେ ସମ୍ପୂର୍ଣ୍ଣ କାମକୁ ଆମେ ଏକ ବୋଲି ନେଉ। ବୁଝିଲା ପିଲେ? ତମେ ଦେଖୁଛ ଏଇଟା ଗୋଟିଏ ଅଂଶ କି ନାହିଁ ପିଲେ? ଏଇଟା ହେଉଛି ଗୋଟିଏ ଅଂଶ ଏବଂ ଏଇ ଗୋଟିଏ ଅଂଶ କାମକୁ କରିବାକୁ ହେଲେ ଆମେ ସମ୍ପୂର୍ଣ୍ଣ ଅଂଶକୁ ଆମେ କେତେ ବୋଲି ନେଉ? ଏକ ବୋଲି ନେଉ। ତେଣୁକରି ଏଠି ଯଦି ଆମେ ଦେଖିବା ଅବଶିଷ୍ଟ ଅଂଶ, ତ ଟୁନା 9 ଦିନରେ 3/10 ଅଂଶ ଶେଷ କରିସାରିଲାଣି। ଆଉ ଯେତେ କେତେ ରହିଲା ପିଲେ? ଆମେ ଏକରୁ କାଟିବା। ଗୋଟେ ସମ୍ପୂର୍ଣ୍ଣ ଅଂଶରୁ ଆମେ 3/10 ଅଂଶ ଯଦି କାଟିଦେବା, ଯାହା ରହିବ ସେଇଟା ହେବ ଅବଶିଷ୍ଟ ଅଂଶ। ତ ଏଇଟା ହେଇଯିବ ପିଲେ 10 ମାଇନସ୍ 3/10। ତ ଏଇଟା ହେଇଯିବ ପିଲେ 7/10 ଅଂଶ। ଏଇଟା ହେଲା ଅବଶିଷ୍ଟ ଅଂଶ। ବୁଝିହେଲା? ତାପରେ ଦେଖ ପିଲେ, ପ୍ରଶ୍ନ କହୁଛି ଯେ ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ବୁଝିହେଲା ପିଲେ? ତ 7 ଦିନରେ ଶେଷ କଲେ ଟୁନା ଓ କାଞ୍ଚନ, ମୁଁ ଏଠି ଲେଖିପାରିବି ଟୁନା ଓ କାଞ୍ଚନ। ବୁଝିହେଲା ପିଲେ? ଟୁନା ଓ କାଞ୍ଚନ ଶେଷ କଲେ, ଏଠି ମୁଁ ଲେଖିଦେଉଛି ପିଲେ, କେତେ ଦିନରେ ଶେଷ କଲେ ମୁଁ ଲେଖିଦେଉଛି ସେଇଟା, 7 ଦିନରେ ଶେଷ କଲେ, 7 ଦିନରେ ଶେଷ କଲେ। ବୁଝିଲା ପିଲେ? 7 ଦିନରେ ଶେଷ କଲେ କେତେ ଅଂଶ ପିଲେ? 7/10 ଅଂଶ। ବୁଝିଲା? ତ ଏଠି ମୁଁ ତୁମମାନଙ୍କୁ ଫେର ପଚାରିବି, ଯଦି ଟୁନା ଓ କାଞ୍ଚନ ଏକ ଦିନରେ କେତେ ଶେଷ କରିବେ ପିଲେ? ଟୁନା ଓ କାଞ୍ଚନ ଏକ ଦିନରେ ଶେଷ କରିବେ, ଏକ ଦିନରେ ଶେଷ କରିବେ। ଆମେ କ'ଣ କରିବା ଏଠି? ଏଇଟା କେଉଁ ଚଲନର ଅଛି ଦେଖିବା ପିଲେ। ଯେତେ ଦିନ ଅଧିକା କରିବା ସେତେ ଅଂଶ ତ କାମ ଯିବ ନା ପିଲେ। ଦିନ ଆଉ ଅଂଶକୁ ଯଦି ତୁମେ ଦେଖିବ, ଏଇଟା ତ ସଲକ ଚଲନର ଅଛି। ପ୍ରଥମେ ଆମେ ଯାହା ଦେଖିଲୁ, 7 ଦିନ କଲେ 7/10, 7/10 ଅଂଶ ଯାଉଛି। ଆଉ ଅଧିକା ଦିନ ଯଦି କରିବ, ଅଧିକା ଅଂଶ କମିଯିବ। ତେଣୁକରି ଏଠି ଆମେ କ'ଣ କରିବା ପିଲେ? ଏକର ନିର୍ଣ୍ଣୟ କରିବା ପିଲେ। ଆମକୁ ଏଇଟା ସଲକ ଚଲନ ଯେହେତୁ ଅଛି, ଏକର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଠି ହରଣ କରିବାକୁ ପଡ଼ିବ। 7/10 ହରଣ କେତେ ପିଲେ? ଆମକୁ କ'ଣ କରିବା? 7 ଏମିତି ବି ଲେଖିପାର ତୁମେ। ତ 7/10 ଇଣ୍ଟୁ ହେଇଯିବ ପିଲେ 1/7 ହେଇଯିବ। ଏବଂ ଏଠି ତୁମେ ଦେଖିପାରୁଥିବ ଏଇ 7 ଆଉ ଏଇ 7 କଟିଯିବ। ତ ଏଇଟା କେତେ ହେବ ପିଲେ? 1/10 ଅଂଶ। ବୁଝିଲା ପିଲେ? 1/10 ଅଂଶ। ତ ଟୁନା ଓ କାଞ୍ଚନ ଏକ ଦିନରେ ଶେଷ କରିବେ 1/10 ଅଂଶ। ବୁଝିଲା? ପ୍ରଶ୍ନ ଆମକୁ କ'ଣ କହୁଛି? ପ୍ରଶ୍ନ କହୁଛି ଯେ ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ଏକାକୀ କେତେ ଦିନରେ କାମ କରିଥାନ୍ତା? ତ କାଞ୍ଚନ ଏକାକୀ କେତେ ଦିନରେ କାମ କରିଥାନ୍ତା, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଯେହେତୁ ଏଠି ଟୁନା ଓ କାଞ୍ଚନ ଏକ ଦିନରେ ଶେଷ କରୁଛନ୍ତି 1/10 ଅଂଶ ଏବଂ ଟୁନା ଏକ ଦିନରେ ଶେଷ କରୁଛି 1/30 ଅଂଶ, ତୁମେ ଦେଖିପାରୁଥିବ ଏଠି 1/30 ଅଂଶ। ଯଦି ଆମେ କାଞ୍ଚନ ଏକ ଦିନରେ କେତେ ଅଂଶ ଶେଷ କରିବା ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତେବେ ଟୁନା ଓ କାଞ୍ଚନରୁ ଆମେ ଯଦି ଖାଲି ଟୁନାର କାଟିଦେବା ପିଲେ, ଆମକୁ କାଞ୍ଚନର ମିଳିଯିବ ଏଠି। ତେଣୁକରି ଆମେ ଏଠି ନିର୍ଣ୍ଣୟ କରିବା, କ'ଣ ନିର୍ଣ୍ଣୟ କରିବା? କାଞ୍ଚନ ଏକ ଦିନରେ କ'ଣ ପିଲେ? କାଞ୍ଚନ ଏକ ଦିନରେ, ବୁଝିହେଲା ପିଲେ? ଏକ ଦିନରେ ବା ଏକ ଲେଖିଦିଅ ତୁମେ ଏଠି, ଏକ ଦିନରେ ଶେଷ କରିବ। ଆମେ କେମିତି ଜାଣିବା ପିଲେ? ଆମେ କାଞ୍ଚନ ଆଉ ଟୁନାର ଯେତେ ଅଂଶ ଅଛି ପିଲେ 1/10, ଏଇ 1/10ରୁ ଏଇଟା ହେଲା ଦୁଇ ଜଣର, କାଞ୍ଚନ ଆଉ ଟୁନାର। ବୁଝିଲା ପିଲେ? କାଞ୍ଚନ ଆଉ ଟୁନାର। ତ କାଞ୍ଚନ ଆଉ ଟୁନାରୁ ଆମେ ଯଦି ଟୁନାର କାଟିଦେବା ପିଲେ, ଖାଲି କାଞ୍ଚନର ରହିଯିବ କି ନାହିଁ ପିଲେ? ଏଇଟା ତୁମେ ଦେଖିପାରୁଛ, ଏଇଟା ଟୁନା ଆଉ କାଞ୍ଚନର ଏବଂ ଏଇଟା ଯେଉଁଟା ହେଲା, ଏଇଟା ହେଲା ଟୁନାର ଖାଲି। ତ ଟୁନା ଓ କାଞ୍ଚନର କାମରୁ ଆମେ ଯଦି ଖାଲି ଟୁନାର କାମକୁ କାଟିଦେବା ପିଲେ, ଖାଲି କାଞ୍ଚନର ରହିଯିବ କି ନାହିଁ? ତେଣୁକରି ଆମେ 1/10ରୁ ଯଦି ଆମେ 1/30 କାଟିଦେବା ପିଲେ, 1/10ରୁ ଯଦି ଆମେ 1/30 କାଟିଦେବା, ଖାଲି ଏଇଟା କାଞ୍ଚନ ଏକ ଦିନରେ କେତେ ଶେଷ କରିବ, କେତେ ଅଂଶ ଶେଷ କରିବ, ସେଇଟା ଆମକୁ ମିଳିଯିବ। ତ ଏଇଟା ହେଇଯିବ 30 ପିଲେ, 10 3 ଯା ପିଲେ, 3 ମାଇନସ୍ ଏଇଟା ହେଇଯିବ ପିଲେ 1, ଏଇଟା ହେଇଯିବ ପିଲେ 2/30। ଏଟାକୁ ଯଦି ଆମେ କାଟିବା ପିଲେ, 2 1 ଯା 2 15 ଯା, ତ କେତେ ରହିଗଲା ପିଲେ? ଉତ୍ତର ଆମେ ପାଇଲୁ ପିଲେ ଏଠି 1/15 ଅଂଶ। ବୁଝିଲା ପିଲେ? ତ କାଞ୍ଚନ ଏକ ଦିନରେ ଶେଷ କରିବା ପିଲେ 1/15 ଅଂଶ। ବୁଝିହେଲା? ତ ଏଠୁ ଆମେ ନିର୍ଣ୍ଣୟ କରିବା, କ'ଣ ନିର୍ଣ୍ଣୟ କରିବା ପିଲେ? ତ ଏଠି ଆମେ ଜାଣିପାରିଲୁ ଯେ କାଞ୍ଚନ, ଏଇଟା କାଞ୍ଚନ ପିଲେ, ହଁ, କାଞ୍ଚନ 1/15 ଅଂଶ ଶେଷ କରିବ କେତେ ଦିନରେ ପିଲେ? ଏକ ଦିନରେ। ତ ସେମିତି ପିଲେ କାଞ୍ଚନ ପୂର୍ଣ୍ଣ ଅଂଶ। ପୂର୍ଣ୍ଣ ଅଂଶ ବୋଲେ ଆମେ କେତେ ନେଉ ପିଲେ? ଏକ ଅଂଶକୁ ଆମେ ପୂର୍ଣ୍ଣ ଅଂଶ ବୋଲି କହୁ। ଏକ ଅଂଶ ଶେଷ କରିବ, ବୁଝିଲା ପିଲେ? ଏକ ଅଂଶ ଶେଷ କରିବ। ଆମେ କ'ଣ କରିବା? ଏକର ଏଠି ଆମେ ନିର୍ଣ୍ଣୟ କରୁଛୁ ପିଲେ। ଯଦି ଆମେ ଅଂଶକୁ ବଢ଼େଇବା ପିଲେ, ଦିନ ବି ତ ବଢ଼ିବ ନା ପିଲେ? ଏଇଟା ସଳକ ଚଳନରେ ଅଛି। ତେଣୁକରି ୱାନ୍ର ନିର୍ଣ୍ଣୟ କରିବା ପାଇଁ ଆମକୁ ଏଠି କ'ଣ କରିବାକୁ ପଡ଼ିବ ପିଲେ? ଏଠି ବି ଆମକୁ ହରଣ କରିବାକୁ ପଡ଼ିବ। କେମିତି ହରଣ କରିବାକୁ ପଡ଼ିବ ପିଲେ? ୱାନ୍ ହରଣ ଆମକୁ 15 କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ୱାନ୍ ହରଣ 15 ଆମକୁ କରିବାକୁ ପଡ଼ିବ। ତ ଏଠି ଆମେ ୱାନ୍ ହରଣ 1/15 ପିଲେ, 15 ନୁହଁ, 1/15, ବୁଝିହେଲା ପିଲେ? ତ ଏଇଟା ହେଇଯିବ ପିଲେ ୱାନ୍ ଇଣ୍ଟୁ, ଏଇଟା ଉଲ୍ଟି ଯିବ ପିଲେ, 15/1 ହେଇଯିବ ଏବଂ ଏଇଟା ହେଇଯିବ ପିଲେ 15 ଦିନରେ। ତ କାଞ୍ଚନ ପୂର୍ଣ୍ଣ ଅଂଶ ଶେଷ କରିବ 15 ଦିନରେ ପିଲେ, ବୁଝିହେଲା ପିଲେ? 15 ଦିନରେ ସେ ଶେଷ କରିବ। ପରେ ପିଲେ 11 ନମ୍ବର। 11 ନମ୍ବର ତ ପ୍ରଶ୍ନ ବହୁତ ସରଳ ପ୍ରଶ୍ନ ପିଲେ। ଏଠି ତୁମେ ଦେଖ, ସଞ୍ଜୁ 2 ଘଣ୍ଟାରେ, ସଞ୍ଜୁ କ'ଣ କରୁଛି ବୋଲେ, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ। ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? ତ ଏଠି ଆମେ ପୃଷ୍ଠା ସଂଖ୍ୟା ଆଉ ସମୟ କ'ଣ ନେବ ପିଲେ? ପୃଷ୍ଠା ସଂଖ୍ୟା, ବୁଝିଲା ପିଲେ? ପୃଷ୍ଠା ସଂଖ୍ୟାକୁ ଆମେ ଏକ୍ସ ବୋଲି ଭାବିବା ଏବଂ ଏଠି ସମୟ ଦିଆହେଇଛି, ସମୟ ଘଣ୍ଟାରେ, ବୁଝିଲା ପିଲେ? ଘଣ୍ଟାରେ ଦିଆହେଇଛି, ଏଇଟାକୁ ଆମେ ୱାଇ ବୋଲି ନେବା। ତାପରେ ଆମେ ସାରଣୀ ତିଆରି କରିବା ପିଲେ। ତ ପୃଷ୍ଠା ସଂଖ୍ୟା କେତେ ପିଲେ? 13 ପୃଷ୍ଠା ସେ 2 ଘଣ୍ଟାରେ ଟାଇପ୍ କରୁଛି। ଏଠି ଆମେ ଲେଖିପାରିବା। ତ ପୃଷ୍ଠା କେତେ ପିଲେ? ପୃଷ୍ଠା ହେଲା 13 ପୃଷ୍ଠା ପିଲେ। କେତେ ଘଣ୍ଟା ଲାଗୁଛି ପିଲେ 13 ପୃଷ୍ଠାକୁ ଟାଇପ୍ କରିବା ପାଇଁ? ତାକୁ 2 ଘଣ୍ଟା ଲାଗୁଛି। ତେବେ 195 ପୃଷ୍ଠାକୁ ଟାଇପ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ, ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ସେଟା ହେଲା Y2। ଏଠି ତୁମେ ଦେଖିପାରୁଥିବ, ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ମାନେ କେଉଁ ଚଳନର ସମ୍ପର୍କ ଅଛି ପିଲେ? ପିଲେ, ଏଠି ତୁମେ ଦେଖ ଯେ ଯେତେବେଳେ ପୃଷ୍ଠା ସଂଖ୍ୟା ବଢ଼ିବ, ସେତେବେଳେ ସମୟ ବି ତ ବଢ଼ିବ ନା ପିଲେ? 2 ଘଣ୍ଟାରେ 13 ପୃଷ୍ଠା ସେ ଟାଇପ୍ କରିପାରେ, 3 ଘଣ୍ଟାରେ ତାଠୁ ଅଧିକ କରିବ, 4 ଘଣ୍ଟାରେ ଆଠୁ ଅଧିକ କରିବ। ତେଣୁକରି ଯେତେବେଳେ ପୃଷ୍ଠା ସଂଖ୍ୟା ବଢ଼ିବ, ସମୟ ବି ତ ବଢ଼ିବ ପିଲେ। ଆଉ ଯେତେବେଳେ ସମୟ ବଢ଼ିବ, ପୃଷ୍ଠା ସଂଖ୍ୟା ବି ତ ବଢ଼ିବ ପିଲେ। ଏଠି ସଳକ ଚଳନରେ ଅଛି, ତ ଆମେ ଲେଖିପାରିବା ଏଠି ସଳକ ଚଳନର ସମ୍ପର୍କ ଅଛି, ବୁଝିଲା ପିଲେ? ସଳକ ଚଳନର ସମ୍ପର୍କ ଅଛି। ତେଣୁକରି ଆମେ ଏଠି ଲେଖିପାରିବା, ତେଣୁ 13/2 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 195 by Y2। ସଳକ ଚଳନରେ ଏମିତି ହୁଏ ପିଲେ। ଆଉ 13 into Y2 equal to କ'ଣ ହେବ ପିଲେ? 2 ଇଣ୍ଟୁ 195, ବୁଝିହେଲା ପିଲେ? ଏବଂ Y2 equal to କ'ଣ ହେବ ପିଲେ? 2 ଇଣ୍ଟୁ 195 by 13 ହେଇଯିବ ଏଇଟା। ତାପରେ ଆମେ କ'ଣ କରିବା ପିଲେ? 13ରେ ଆମେ ଯଦି କାଟିବା ପିଲେ, କାଟି ପାରୁଛି ଏଇଠି ଦେଖିବା ପିଲେ, କାଟି ହେଉଛି କି ନାହିଁ? 13 1 ଯା 13 ପିଲେ, ଏଇଟା ତ 19 ଅଛି, 6 ଇଆଡ଼େ ପଳେଇଯିବ। 13 5 ଯା 65 ହେବ ବୋଲେ। ଯଦି ତୁମକୁ କାଟିବାରେ ସମସ୍ୟା ହେଉଛି ପିଲେ, ତୁମେ ହରଣ କରି ବି କାଟିପାରିବ। 195କୁ 13ରେ ହରଣ କରିକି ତୁମେ କାଟିପାରିବ। ତ ଏଇଟା ହେଇଯିବ ପିଲେ, 15 2 ଯା କେତେ ହେଇଯିବ ପିଲେ? 30 ହେଇଯିବ। ତ 30 ଘଣ୍ଟା ଲାଗିବ, ବୁଝିହେଲା ପିଲେ? ତ 195 ପୃଷ୍ଠାକୁ ଟାଇପ୍ କରିବା ପାଇଁ ତାକୁ 13 30 30 30 ଘଣ୍ଟା ଲାଗିବ ପିଲେ। ଏଇଟା ଥିଲା ପିଲେ 11 ନମ୍ବର। ତାପରେ ଯିବା ପିଲେ ଆମେ 12 ନମ୍ବରକୁ। 12 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟେ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ତ ପ୍ରଥମ ସେଣ୍ଟେନ୍ସରେ ତୁମେ ଦେଖିପାରୁଥିବ, ପ୍ରଥମ ବାକ୍ୟରେ ହିଁ ଲେଖା ହେଇଛି ପିଲେ, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ତାର ଅର୍ଥାତ୍ ପିଲେ, 12 ଜଣ ପୁରୁଷ ବି ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି ବା 15 ଜଣ ମହିଳା ବି ସେଇ କାମକୁ 20 ଦିନରେ କରିପାରନ୍ତି। ତେଣୁ ଏଠି ଆମେ ଲେଖିପାରିବା ପିଲେ, 12 ଜଣ ପୁରୁଷ, ଯାହା ଲେଖା ହେଇଛି ବା ଯାହା ଦିଆହେଇଛି ମୁଁ ତାହା ଲେଖୁଛି ପିଲେ। 12 ଜଣ ପୁରୁଷ ଗୋଟିଏ ଠିକା କାମକୁ, ପିଲେ, ଗୋଟିଏ ଠିକା କାମକୁ କରିପାରନ୍ତି କେତେ ଦିନରେ ପିଲେ? ଆମେ ଲେଖିପାରିବା 20 ଦିନରେ, ବୁଝିହେଲା? ତ ସେହିପରି ପିଲେ, ଏଇ 12 ଜଣ ପୁରୁଷ ଗୋଟିଏ ଠିକା କାମକୁ 20 ଦିନରେ କରିପାରୁଛନ୍ତି। ତେବେ 12 ଜଣ ପୁରୁଷ, ଏଇ 12 ଜଣ ପୁରୁଷ ଗୋଟିଏ ଦିନରେ କରିବେ, ଗୋଟିଏ ଦିନରେ କରିବେ କେତେ ଅଂଶ ପିଲେ, କେତେ ଅଂଶ କରିବେ, ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ମୁଁ ତୁମମାନଙ୍କୁ ଆଗରୁ କହିସାରିଛି ପିଲେ, ଆଗରୁ କହିସାରିଛି, ଯଦି ଗୋଟେ କାମ ଅଛି ପିଲେ ଏବଂ ଗୋଟିଏ କାମକୁ ତୁମେ କ'ଣ କରିଛ ପିଲେ, ସମ୍ପୂର୍ଣ୍ଣ କରିବା ପାଇଁ ତୁମେ 4 ଦିନ ନେଇଛ। ବୁଝିହେଲା ପିଲେ? ଗୋଟେ କାମକୁ ତୁମେ ସମ୍ପୂର୍ଣ୍ଣ କରିବା ପାଇଁ କେତେ ଦିନ ସମୟ ନେଇଛ? 4 ଦିନ ସମୟ ନେଇଛ। ଏବଂ ପ୍ରଥମ ଦିନରେ ତୁମେ ଏତିକି କାମ କରିଛ ଏବଂ ଦ୍ୱିତୀୟ ଦିନରେ ତୁମେ ଏତିକି କାମ କରିଛ ଏବଂ ତୃତୀୟ ଦିନରେ ତୁମେ ଏତିକି କାମ କରିଛ ଏବଂ ଚତୁର୍ଥ ଦିନରେ ତୁମେ ମନେକର ଏତିକି କାମ କରିଛ। ବୁଝିହେଲା ପିଲେ? ତ ଏଠି ଏଇ ଯେଉଁ ସମ୍ପୂର୍ଣ୍ଣ କାମ କରିବା ପାଇଁ ତୁମକୁ କେତେ ଦିନ ଲାଗିଛି ପିଲେ? 4 ଦିନ ଲାଗିଲା କି ନାହିଁ ପିଲେ? 4 ଦିନ ଲାଗିଲା। ତ ଗୋଟିଏ ଦିନରେ ତୁମେ କେତେ ଅଂଶ କାମ କରିଛ? ମୁଁ ଯଦି ପଚାରିବି ଗୋଟିଏ ଦିନରେ କେତେ ଅଂଶ କାମ କରିଛ, ଏଇଟା ହେଉଛି ଗୋଟିଏ ଦିନର କାମ ପିଲେ। ତ ଏଇଟାକୁ ଆମେ 1/4 ଅଂଶ କହିପାରିବା କି ନାହିଁ ପିଲେ? ତୁମେ ଦେଖିପାରୁଥିବ, ଗୋଟିଏ ଦିନରେ ତୁମେ 1/4 ଅଂଶ କରିଛ କାମ। ଯେହେତୁ କାମଟି ସରିବା ପାଇଁ 4 ଦିନ ଲାଗିଛି, ତ ଗୋଟିଏ ଦିନରେ ତୁମେ 1/4 ଅଂଶ କରିବ। ଯଦି କାମଟି 5 ଦିନ ଲାଗିଥାନ୍ତା ପିଲେ, ଗୋଟେ ଦିନରେ 1/5 ହେଇଥାନ୍ତା। ଯଦି କାମଟି 6 ଦିନ ଲାଗିଥାନ୍ତା ପିଲେ, ଗୋଟେ ଦିନରେ 1/6 ଅଂଶ ହେଇଥାନ୍ତା। ଯଦି କାମଟି 7 ଦିନ ଲାଗିଥାନ୍ତା ପିଲେ, ୱାନ୍ ଡେରେ ତୁମେ କେତେ କରିପାରିଥାନ୍ତ? 1/7 ଅଂଶ। ତ ଏଇଭଳି ଆମେ ନିର୍ଣ୍ଣୟ କରୁ ପିଲେ, କାମ ଯେତେ ଦିନରେ ସରିଯାଏ ପିଲେ, ଆମେ ଗୋଟିଏ ଦିନରେ ୱାନ୍ ବାଇ ସେଇ ସରିଥିବା କାମକୁ ଯଦି କରିଦେବା, ସେ ସରିଥିବା ଦିନକୁ ଯଦି ଆମେ ଲେଖିଦେବା ବୋଲେ ଗୋଟିଏ ଦିନରେ ସେତିକି ଅଂଶ ଆମେ କରିପାରିବା। ବୁଝିହେଲା ପିଲେ? ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲେ, ଏଇଟାକୁ ଇରେଜ୍ କରିଦେଉଛି ଏବଂ ଏଇଟା ଆମେ ସେହିପରି ନିର୍ଣ୍ଣୟ କରିପାରିବା। ଏଠି ଆମେ ସବୁ ସେହିପରି ନିର୍ଣ୍ଣୟ କରିପାରିବା ଯେ ଆମେ ଗୋଟିଏ ଦିନରେ କେତେ ଅଂଶ କାମ କରିପାରିବା। ଯେହେତୁ ଏଠି 20 ଦିନ ଲାଗୁଛି ପିଲେ, ତେଣୁ ଆମେ ଗୋଟିଏ ଦିନରେ କେତେ ଅଂଶ କରିପାରିବା ପିଲେ? ଆମେ 1/20 ଅଂଶ କରିପାରିବା। ବୁଝିହେଲା ପିଲେ? ଯଦି 12 ଜଣ ପୁରୁଷ ଗୋଟିଏ ଦିନରେ 1/20 ଅଂଶ କରୁଛନ୍ତି ପିଲେ, ଯଦି ଜଣେ ପୁରୁଷ କେତେ କାମ କରିବ ପିଲେ? ଜଣେ ପୁରୁଷ କରିବ କେତେ ଅଂଶ କରିପାରିବ? ଯଦି 12 ଜଣ ପୁରୁଷ 1/20 ଅଂଶ କାମ କରୁଛି, ତ ଜଣେ ପୁରୁଷ କେତେ କରିପାରିବ? ଜଣେ ପୁରୁଷ ଗୋଟିଏ ଦିନରେ, ତୁମେ ଲେଖିଦେବା ପିଲେ ଏଠି, ଜଣେ ପୁରୁଷ ଗୋଟିଏ ଦିନରେ କରିବ, ଜଣେ ପୁରୁଷ ଗୋଟିଏ ଦିନରେ କରିବ କେତେ କାମ ପିଲେ? ଏଠି ତୁମେ ଦେଖ ପିଲେ, ଏଇଟା କେଉଁ ଚଳନରେ ଅଛି ନିର୍ଣ୍ଣୟ କରିବା, ତାପରେ ଆମେ ଗୁଣନ କରିବା କି ହରଣ କରିବା ତାପରେ ଜାଣିବା। ଏଠି 12 ଜଣ ପୁରୁଷ ଅଛି ପିଲେ। ଏଠି କ'ଣ ଅଛି ପିଲେ? 12 ଜଣ ପୁରୁଷ ଅଛି। ଏଠି କେତେ ଅଂଶ ପିଲେ? 1/20 ଅଂଶ। ଯଦି ଆମେ ଲୋକ ସଂଖ୍ୟାକୁ ବଢ଼େଇବା, କାମ ବି ତ ବଢ଼ିବ ନା ପିଲେ? ଏଠି ମୁଁ ଅପୱାର୍ଡ଼ ଏରୋ ଦେଇଦେବି। ଯଦି ଆମେ ଲୋକ ସଂଖ୍ୟାକୁ ବଢ଼େଇବା, ଅଧିକା ଲୋକ ନିୟୋଜିତ କରିବା ଗୋଟେ କାମ, ତ ଅଧିକା ଅଂଶ କାମ ସରିବ କି ନାହିଁ ପିଲେ? ଯଦି କମ୍ ଲୋକ କରିବା, କମ୍ କାମ, କମ୍ ଅଂଶ ସରିବ କାମର। ତ ଏଇଟା ଆମକୁ ଜଣା ପଡ଼ିଯାଉଛି ଯେ ଏଇଟା ସଳଖ ଚଳନରେ ଅଛି। ତ ତେଣୁକରି ଜଣେ ପୁରୁଷ ଗୋଟେ ଦିନରେ କାମ କେତେ କରିବ? ଯଦି 12 ଜଣ ଲୋକ 1/20 ଅଂଶ କରୁଛନ୍ତି, ଜଣେ ଲୋକ କେତେ କରିବ? ତ ଯଦି ସଳଖ ଚଳନରେ ଥାଏ ଏବଂ ତୁମେ ଜଣେର ବା ଏକର ନିର୍ଣ୍ଣୟ କରୁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ତେଣୁ ଏଠି ଯଦି ଆମେ ହରଣ କରିବା, 1/20 ହରଣ କ'ଣ କରିବାକୁ ପଡ଼ିବ ପିଲେ? ହରଣ ଆମକୁ 12 କରିବାକୁ ପଡ଼ିବ। ଏବଂ ଏଇଟାକୁ ଯଦି ଆମେ ସମାଧାନ କରିବା ବେଲେ କ'ଣ ହେବ ପିଲେ? ଇଣ୍ଟୁ ଏଇଟା କିଛି ନାହିଁ ବୋଲେ ତ 12/1 ଅଛି ପିଲେ, ଏଇଟା 1/12 ହେଇଯିବ। ଏବଂ ଏଇଟାକୁ ଯଦି ଆମେ ସମାଧାନ କରିବା କ'ଣ ହେଇଯିବ ପିଲେ? 1/240 ହେଇଯିବ। ଏଇଟା କେତେ ହେଇଯିବ ପିଲେ? ଏଇଟା 1/240 ହେଇଯିବ। ତ ଜଣେ ପୁରୁଷ ଗୋଟିଏ ଦିନରେ କେତେ କରିପାରିବ ପିଲେ? 1/240 ଅଂଶ କରିପାରିବ। ବୁଝିହେଲା ପିଲେ? ସେହିପରି ଆମେ ମହିଳାର ଦେଖିବା ପିଲେ। କ'ଣ ଦେଖିବା ପିଲେ? 15 ଜଣ ମହିଳା ଗୋଟିଏ ଠିକା କାମ କରିପାରନ୍ତି, ସେହିପରି ଆମେ ଲେଖିପାରିବା ଏଠି। ଏଠି ମୁଁ ଲେଖିଦେଉଛି ପିଲେ ନେକ୍ସଟ ସ୍ଲାଇଡ଼ରେ। ସେହିପରି, ବୁଝିହେଲା ପିଲେ? ସେହିପରି 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ କରିପାରନ୍ତି। କେତେ ଦିନରେ ପିଲେ? ସେଇ 20 ଦିନରେ ଏକା କରିପାରନ୍ତି। ଏଠି କୁହାହେଇଛି ନା ପ୍ରଶ୍ନରେ, ଶ୍ରମିକ 12 ଜଣ ପୁରୁଷ ଶ୍ରମିକ ବି କରିପାରନ୍ତି ଏବଂ 15 ଜଣ ମହିଳା ଶ୍ରମିକ ବି କରିପାରନ୍ତି ବୋଲି ଲେଖା ହେଇଛି। ଏଠି ତୁମେ ଦେଖିପାରୁଥିବ, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟେ ଠିକା କାମକୁ 20 ଦିନରେ କରିପାରନ୍ତି ବୋଲି ଲେଖା ହେଇଛି। ତେଣୁକରି ଏଠି ଆମେ ଲେଖିପାରିବା ସେପରି 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ କରିପାରନ୍ତି 20 ଦିନରେ। ତ ଆମେ ସେହିପରି ଏଠି ଆମେ ଯେମିତି ନିର୍ଣ୍ଣୟ କଲୁ ପିଲେ, ସେହିପରି ଆମେ ଏଠି ବି ନିର୍ଣ୍ଣୟ କରିବା। ବୁଝିଲା ପିଲେ? ତ ଏଠି ଆମେ କ'ଣ ଲେଖିପାରିବା ପିଲେ? ପିଲେ 15 ଜଣ ମହିଳା ଶ୍ରମିକ ଗୋଟିଏ ଦିନରେ କରିବେ। ଗୋଟିଏ ଦିନରେ ଆମେ ନିର୍ଣ୍ଣୟ କରିବା, ଗୋଟିଏ ଦିନରେ କେତେ ଅଂଶ ପିଲେ? ସେଠି ଯେମିତି ହେଉଥିଲା ପିଲେ, ଏଠି ବି ସେମିତି ହେବ, 1/20 ଅଂଶ ହେଇଯିବ। ବୁଝିଲା ପିଲେ? ତାପରେ ପିଲେ ଆମେ କ'ଣ କରିବା? ଜଣେ ମହିଳା ଗୋଟିଏ ଦିନରେ କରିବ କେତେ ଅଂଶ ପିଲେ? ଗୋଟିଏ ଦିନରେ କରିବ, ଆମେ ସେଠି ଯେମିତି କରୁଥିଲୁ ପିଲେ, ସେଠି ବି ସେମିତି କରିବା। 1/20 ହରଣ 15 ହେଇଯିବ ଏବଂ ଏଇଟାକୁ ଯଦି କରିବା ପିଲେ, 1/20 ଗୁଣନ ହେଇଯିବ ଏଇଟା 1/15 ଏବଂ ଏଇଟାକୁ ଯଦି ଆମେ ନିର୍ଣ୍ଣୟ କରିବା ପିଲେ, ଏଇଟା ହେଇଯିବ 1/300। ବୁଝିହେଲା ପିଲେ? ତ ଜଣେ ମହିଳା ପିଲେ, ଜଣେ ମହିଳା ଗୋଟିଏ ଦିନରେ କରିବ 1/300 ଅଂଶ ପିଲେ। ବୁଝିହେଲା ପିଲେ? 1/300 ଅଂଶ କରିପାରିବ। ତାପରେ ପ୍ରଶ୍ନ ଦେଖିବା ପିଲେ ଏଠି ଯେ ଯଦି ଉକ୍ତ କାମ ପାଇଁ 8 ପୁରୁଷ, ଏଇ କେତୋଟି ପୁରୁଷ ଅଛି ପିଲେ? 8ଟି ପୁରୁଷ ଅଛି ପିଲେ, ଆଉ କେତୋଟି ମହିଳା ପିଲେ? 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ ସେ କାମଟି କେତେ ଦିନରେ ସରିବ? ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖ ପିଲେ, ଏଠି ଜଣେ ପୁରୁଷ ଗୋଟେ ଦିନରେ କରିବ କେତେ? ଏତିକି ଅଂଶ। ଆମକୁ କେତେଟା ପୁରୁଷ ଏଠି କାମ କରିବେ? ଏଠି 8 ପୁରୁଷ। ତ ଏଠି ଆମେ 8 ପୁରୁଷ ଆମେ ଲେଖିପାରିବା, 8 ଜଣ ପୁରୁଷ କରିପାରିବେ। ଏଠି ମୁଁ ଲେଖିପାରିବି 8 ଜଣ, ହ୍ୱାଇଟ୍ ପେନ୍ରେ ଲେଖିଦେଉଛି ପିଲେ, 8 ଜଣ ପୁରୁଷ ଗୋଟିଏ ଦିନରେ କରିପାରିବେ କେତେ ପିଲେ? ଯଦି ଜଣେ ପୁରୁଷ, ଏଠି ତୁମେ ଦେଖିପାରୁଥିବ, ଜଣେ ପୁରୁଷ ଗୋଟିଏ ଦିନରେ 1/240 ଅଂଶ କରିପାରୁଛି, ସେହିପରି 8 ଜଣ ପୁରୁଷ ଗୋଟିଏ ଦିନରେ କରିପାରିବ 8 into 1/40, 1/240। ଏତେ ହେଇଯିବ ନା ପିଲେ? ଏଟାକୁ ଠିକ୍ ସେ ଲେଖିଦେଉଛି, 8 ଇଣ୍ଟୁ 1/240 ଏବଂ ଏଇଟା କଟିଯାଉଛି ପିଲେ, ତୁମେ ଦେଖିପାରୁଥିବ, 8 1 ଯା 8 3 ଯା 24, 8 0 0। ତ ଏଇଟା ହେଇଯିବ ପିଲେ 1/30। ବୁଝିଲା ପିଲେ? ତ 8 ଜଣ ପୁରୁଷ ଗୋଟେ ଦିନରେ କରିପାରିବେ 1/30 ଅଂଶ। ବୁଝିଲା ପିଲେ? ସେହିପରି ଆମେ ଲେଖିପାରିବା କେତେ ଜଣ ମହିଳା ପିଲେ? ପ୍ରଶ୍ନରେ କେତେ ଦେଇଛି ପିଲେ? 10 ଜଣ ମହିଳା ଦେଇଛି ନା ପିଲେ? ଏଠି ତୁମେ ଦେଖିପାରୁଥିବ 10 ଜଣ ମହିଳା ଦେଇଛି। ତ 10 ଜଣ ମହିଳା, ଏଠି ମୁଁ ଲେଖିପାରିବି 10 ଜଣ ମହିଳା ଗୋଟିଏ ଦିନରେ କରିପାରିବେ, ଗୋଟିଏ ଦିନରେ କରିପାରିବେ ପିଲେ, ଗୋଟିଏ ଦିନରେ କରିପାରିବେ। ଆମେ କ'ଣ କରିପାରିବା ପିଲେ? ଏଠି ତୁମେ ଦେଖିଲ ଯେ ଜଣେ ମହିଳା ଗୋଟିଏ ଦିନରେ କରିପାରୁଛି ପିଲେ 1/300 ଅଂଶ। ସେମିତି 10 ଜଣ ମହିଳା କେତେ କରିପାରିବେ ପିଲେ? 10 ଇଣ୍ଟୁ 1/300। ଜଣେ ମହିଳା ଗୋଟିଏ ଦିନରେ ଯଦି 1/300 ଅଂଶ କରୁଛି ପିଲେ, ସେହିପରି 10ଟି ମହିଳା ଯଦି ଆସିବେ ପିଲେ, କେତେ କରିପାରିବେ ପିଲେ? 10 ଇଣ୍ଟୁ 1/300 ହେଇଯିବ ପିଲେ। ତ ଏଇଟା କେତେ ହେଇଯିବ ପିଲେ? ଏଇଟା ହେଇଯିବ 10 ଇଣ୍ଟୁ 1/300 ଅଂଶ ହେଇଯିବ ପିଲେ। ଏବଂ ଏଇଟା ଏଇ ଜିରୋ ସାଙ୍ଗରେ ତୁମେ ଦେଖିପାରୁଥିବ, ଏଇ ଜିରୋ ଏବଂ ଏଇ ଜିରୋ କଟି ଯାଉଛି ପିଲେ। ତ ଏଇଟା କେତେ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ 1/30 ଅଂଶ। ବୁଝିହେଲା ପିଲେ? ଏଇଟା ବି 1/30 ଅଂଶ ହେଇଯିବ। ଏବେ ଆମେ କ'ଣ କରିବା ପିଲେ? ଏବେ ଆମେ ଏଇ ଦୁଇ ଜଣଙ୍କର ମାନେ କାମକୁ ମିଶେଇକିରି ଗୋଟେ ଦିନରେ କେତେ କରିପାରୁଛନ୍ତି ସେଇଟା ନିର୍ଣ୍ଣୟ କରିବା। ବୋଲେ 8 ଜଣ କ'ଣ ନିର୍ଣ୍ଣୟ କରିବା? 8 ଜଣ ପୁରୁଷ ଏବଂ 10 ଜଣ ମହିଳା। ବୁଝିଲା ପିଲେ? ଏବଂ 10 ଜଣ ମହିଳା, 10 ଜଣ ମହିଳା ଗୋଟିଏ ଦିନରେ କରିପାରିବେ, ଗୋଟିଏ ଦିନରେ କରିପାରିବେ, ଗୋଟିଏ ଦିନରେ କରିପାରିବେ। ବୁଝିହେଲା ପିଲେ? ଦେଖ ପିଲେ, 8 ଜଣ ପୁରୁଷ ଗୋଟିଏ ଦିନରେ ଏତେ 1/30 ଅଂଶ କରୁଛନ୍ତି ଏବଂ 10 ଜଣ ମହିଳା ଗୋଟିଏ ଦିନରେ 1/30 ଅଂଶ କରୁଛନ୍ତି। ସେହିପରି ଯଦି ଆମେ ନିର୍ଣ୍ଣୟ କରିବା 8 ଜଣ ପୁରୁଷ ଏବଂ 10 ଜଣ ମହିଳା ଗୋଟିଏ ଦିନରେ କେତେ କରିପାରିବେ ପିଲେ, ଆମେ ମିଶାଇ ଦେବା। 8 ଜଣ ପୁରୁଷ 1/30 ଅଂଶ ଏବଂ 10 ଜଣ ମହିଳା 1/30 ଅଂଶ, ଏ ଦୁଇଟା ମିଶିଗଲେ ଯେତେ ଅଂଶ ହେବ ସେଇଟା ଏମାନେ ମିଶିକି କରିବେ। ତ ଏଇଟାକୁ ଯଦି ଆମେ କରିବା ପିଲେ, ଲସାଗୁ ହେବ 30 ପିଲେ ଏବଂ ଉପରେ ହେବ ହର ଲବରେ ହେବ 1 + 1 ଏବଂ ଏଇଟା ହେଇଯିବ ପିଲେ 2/30। ଏବଂ ଏଇଟାକୁ ଯଦି ଆମେ କାଟିବା ପିଲେ, 2ରେ କଟିବ ପିଲେ, 2 1 ଯା ଆଉ 2 15 ଯା ହେଉଛି ପିଲେ। ତ ଏଇଟା ହେଇଗଲା ପିଲେ 1/15 ଅଂଶ ହେଇଯାଉଛି ପିଲେ। ତ 8 ଜଣ ପୁରୁଷ ଏବଂ 10 ଜଣ ମହିଳା ଗୋଟିଏ ଦିନରେ କରିପାରିବେ କେତେ ଅଂଶ ପିଲେ? 1/15 ଅଂଶ କରିପାରିବେ। କେତେ ଅଂଶ କରିପାରିବେ ପିଲେ? 8 ଜଣ ପୁରୁଷ ଏବଂ 10 ଜଣ ମହିଳା ଗୋଟିଏ ଦିନରେ କରିପାରିବେ 1/15 ଅଂଶ। ତ ଏଠି ମୁଁ ଲେଖିପାରିବି ପିଲେ, ଯେ 1/15 ଅଂଶ କରିପାରିବେ, ବୁଝିହେଲା ପିଲେ? କେତେ ଦିନରେ ପିଲେ? ଗୋଟିଏ ଦିନରେ ବା ଏକ ଦିନରେ। ଏଟାକୁ ମୁଁ ଏକ ଲେଖିଦେଉଛି ପିଲେ, ବଢ଼ିଆ ହେବ। ତ 1/15 ଅଂଶ କରିପାରିବେ ଏକ ଦିନରେ, ବୁଝିହେଲା? ତ ଏକ ଅଂଶ ବା ସମ୍ପୂର୍ଣ୍ଣ ଅଂଶ କିଏ କରିପାରିବେ ପିଲେ? ଏଇଟା 8 ଜଣ ପୁରୁଷ ଏବଂ 10 ଜଣ ମହିଳାର କଥା ମୁଁ କହୁଛି। 1/15 ଅଂଶ କରୁଛନ୍ତି ନା ପିଲେ? କେତେ ଦିନରେ କରୁଛନ୍ତି? ମାନେ ଗୋଟିଏ ଦିନରେ କରୁଛନ୍ତି। ତେଣୁକରି ମୁଁ ଆଉ ସର୍ଟକଟ୍ରେ ଏଇଟା ଲେଖିଦେଉଛି, ନହେଲେ କେମିତି ଲେଖିଥାନ୍ତି ପିଲେ? 1/15 ଅଂଶ କରିପାରିବେ 8 ଜଣ ପୁରୁଷ ଏବଂ 10 ଜଣ ମହିଳା ଗୋଟିଏ ଦିନରେ। ସେମିତି ସମ୍ପୂର୍ଣ୍ଣ ଅଂଶ ବା ସମ୍ପୂର୍ଣ୍ଣ କାମ ଆମେ କହିପାରିବା। ସମ୍ପୂର୍ଣ୍ଣ ଅଂଶକୁ କେତେ ଅଂଶ ବୋଲି କୁହାଯାଏ ପିଲେ? ଏକ ଅଂଶ କରିପାରିବେ କେତେ ଦିନରେ? କରିପାରିବେ କେତେ ଦିନରେ ପିଲେ? ଏଇଟା ଦେଖ ପିଲେ, ଏଇଟା ଯଦି ଆମେ କେଉଁ ଚଳନରେ ଅଛି ଦେଖିବା, 1/15 ଅଂଶ, ଏଇଠି ଅଂଶ ଦିଆହେଇଛି ଆଉ ଦିନ ଦିଆହେଇଛି ପିଲେ। ଆମେ ଅଧିକ ଦିନ କଲେ ଅଧିକ ଅଂଶ ଯିବ କି ନାହିଁ ପିଲେ? ଆମେ ଏଇ ଅଂଶଟାକୁ ବଢ଼େଇ ଦେବା, ଦିନ ବି ବଢ଼ିବ। ଆମେ ଯେତେ ଅଧିକ ଦିନ କରିବା ସେତେ ଅଂଶ ବଢ଼ିବ କାମର। ତ ଏଇଟା ସଳଖ ଚଳନରେ ଅଛି ଏବଂ ସଳଖ ଚଳନରେ ଯେତେବେଳେ ଆମେ 1ର ନିର୍ଣ୍ଣୟ କରିବା ପିଲେ, ଆମକୁ ହରଣ କରିବାକୁ ପଡ଼େ। ତେଣୁକରି ପିଲେ ଏଠି ଆମେ କ'ଣ କରିବା? 1 ହରଣ ଏଇ 1 ହରଣ ଏଇ 1/15 କରିବାକୁ ପଡ଼ିବ। ତ 1 ହରଣ 1/15, ଏବଂ ଏଇଟାକୁ ଆମେ ଯଦି କରିବା ପିଲେ 1 ଇଣ୍ଟୁ 15 ହେଇଯିବ ଏବଂ ଏଇଟା 15 ହେଇଯିବ। ତ ସମ୍ପୂର୍ଣ୍ଣ ଅଂଶ କରିପାରିବେ କେତେ ଦିନରେ ପିଲେ? 15 ଦିନରେ, ବୁଝିହେଲା? ତ ଏଠି ଆମେ କ'ଣ ଲେଖିପାରିବା ପିଲେ? ଅତଏବ ଉତ୍ତର 8 ଜଣ ପୁରୁଷ ଏବଂ 10 ଜଣ ମହିଳା କେତେ ଦିନରେ ସମ୍ପୂର୍ଣ୍ଣ କରିବେ ପିଲେ କାମକୁ? 15 ଦିନରେ ସମ୍ପୂର୍ଣ୍ଣ କରିପାରିବେ ବୋଲି ତୁମେ ଲେଖିପାରିବ ଏଠି, ବୁଝିହେଲା? କ'ଣ ଲେଖିପାରିବ ପିଲେ? 8 ଜଣ ପୁରୁଷ ଏବଂ 10 ଜଣ ମହିଳା, 10 ଜଣ ମହିଳା କେତେ ଦିନରେ ଶେଷ କରିବେ ପିଲେ? 15 ଦିନରେ, 15 ଦିନରେ ଶେଷ କରିବେ। ଆମେ ଏମିତି ଲେଖିପାରିବା, ବୁଝିହେଲା ପିଲେ?